ଭୟଙ୍କର ଜଙ୍ଗଲ ଆପଣଙ୍କୁ ଦେଖାଯାଉଥିବ। ଏଇ ଜଙ୍ଗଲରେ ଆମେ ପୂର୍ବ ଥର ଗୋଟେ ଏପିସୋଡ଼ ବନେଇଥିଲୁ, ଆପଣ ଭୟଙ୍କର ସେୟାର କରିଥିଲେ ଆଉ ସପୋର୍ଟ ବି କରିଥିଲେ। ସେଥିପାଇଁ ଏ ଜଙ୍ଗଲ ଭିତରକୁ ଆମେ ଆଉ ଥରେ ଆଇଲୁ। ଏ ଜଙ୍ଗଲ ନାଁ ହେଉଛି ଧତଙ୍ଗ ଜଙ୍ଗଲ, ଯେଉଁଟାକି ଜଗତସିଂହପୁରରେ ଗାଇଜ୍ ଯାଉଛି। ଆମକୁ ଗୋଟେ ଟାପୁ ଟାଇପ୍ର ମିଳିଲା ଜଙ୍ଗଲ ଭିତରେ, ଟୋଟାଲ୍ 10 କିଲୋମିଟର ଭିତରେ। ଆମେ ଏଇ ପରିଷ୍କାର ଏଇ ଯେଉଁ ଟାପୁ ଆପଣ ସାମ୍ନାରେ ଦେଖିପାରୁଥିବେ, ଏ ଟାପୁରେ ଆଜି ଟୋଟାଲ୍ 24 ଘଣ୍ଟା ଚ୍ୟାଲେଞ୍ଜ କରିବୁ ଆଉ ଏ ଟାପୁରେ ରହିବୁ, ରୋଷେଇ କରିବୁ, ଚିକେନ୍ କରିବୁ, ମଟନ୍ ବି କରିବୁ। ଟୋଟାଲ୍ ପୁରା ଭିଡ଼ିଓକୁ ଦେଖନ୍ତୁ। ଆଉ ଏ ଜାଗାରେ ଆମେ ଏଥିପାଇଁ ବସିଛୁ, ସାମ୍ନାରେ ଯେଉଁ କୂଅ ଭଳିଆ ଦେଖାଯାଉଛି, ସେଠୁ ପାଣି ଝରୁଛି ଆଉ ଯେତକ ସବୁ ଜାନୁଆର ସେଇ ଜାଗାକୁ ଆସନ୍ତି ପାଣି ପିଇବା ପାଇଁ। ତ ଭାବନ୍ତୁ ଏତେ କେଇଟା କେତେ ଖତରନାକ ହେବ। ତା ସହ ଆମେ ଏ ରୋଡ଼କୁ ବି କଭର୍ କରିବୁ, ଯେଉଁ ରୋଡ଼ ଆପଣମାନଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ, ପୁରା ଭୟଙ୍କର ରୋଡ଼। ଏଠି ମାରି ଦେଇଥିଲେ, ରେପ୍ ବି ହେଇଥିଲା, ଏଠି ବହୁତ କିଛି ହେଇଛି ଯେଉଁଟାକି କହିହେବନି। ଆଉ ଲୋକମାନେ ଆଉ ଫରେଷ୍ଟର ଯିଏ ଅଛନ୍ତି, ସେମାନେ ବି ବହୁତ ଗୁଡ଼ିଏ ନୋଟିସ୍ କରିଛନ୍ତି ଆଉ ସେମାନଙ୍କୁ ପରମିସନ୍ ନେଇକି ଆମେ ଆଜି ରହିବୁ ଟୋଟାଲ୍ ରାତି ଆଉ ଆପଣଙ୍କୁ ଦେଖେଇବୁ। ଟିକେ ଭଲସେ ଆପଣ ଡିପ୍ଲି ଦେଖନ୍ତୁ କେତେ ଭୟଙ୍କର ଜଙ୍ଗଲ ଇଏ। ଆଉ ଏଠି ଭୂତ କମ୍, ଜାନୁଆର ବହୁତ ଗାଇଜ୍। ଏଠି ହାଇନା ଅଛି ଆଉ ବହୁତ ଗୁଡ଼ିଏ ଭେରାଇଟିର ଜାନୁଆର ଅଛନ୍ତି, ଯାହାକି ଆପଣ ଆଜି ଦେଖିପାରିବେ ରାତି ଭିଡ଼ିଓରେ। ଆସନ୍ତୁ, ପୁରା ଫୁଲ୍ ବ୍ଲଗ୍ ଦେଖନ୍ତୁ। ଭାଇ କି ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ମୁଁ କିଛି କହିବା ପୂର୍ବରୁ ଟିକେ ଲୋକେସନଟା ଦେଖିଦେଲ, ପୁରା ଚାରିଆଡ଼େ ବୁଲେଇଦେ। ଓକେ, ତ ଇଏ ଯେଉଁ ଲୋକେସନ୍, ଇଏ କେଉଁଠି ଜାଣିଛ ନା? ଧତଙ୍ଗ ଜଙ୍ଗଲ ଭିତରେ। ଆମେ ଆ ପୂର୍ବରୁ ଏଠି ଗୋଟେ ଭିଡ଼ିଓ କରିଥିଲୁ, ଯେଉଁଟାକି ଆପଣ ଦେଖିଥିଲେ, କିନ୍ତୁ ତାର 10% ହିଁ ଆମେ ଜଷ୍ଟ ବୁଲିଥିଲୁ। ଆଜି ଟୋଟାଲ୍ 24 ଆୱାର ଗୋଟେ ଚ୍ୟାଲେଞ୍ଜ ହେବା ପାଇଁ ଯାଉଛି ଗାଇଜ୍। ଏ ଜାଗା ଦେଖନ୍ତୁ କେତେ ଭୟଙ୍କର ହେଇଛି। ଏ ଟୋଟାଲ୍ ଏରିଆ ଦେଖ, ଆମେ ଜଙ୍ଗଲର ପୁରା ମଝିରେ ଅଛୁ ଆଜ୍ଞା, ମଝିରେ। ଏଠି ଆମେ ଟୋଟାଲ୍ ଆଜି ଦିନରେ ଏଠି ରୋଷେଇ କରିବୁ, ରାତି ସାରା ରହିବୁ, ଟୋଟାଲ୍ ଜଙ୍ଗଲ ବୁଲିବୁ। ଆଜି ପରମିସନ୍ ବି ଆମେ ନେଇଯାଇଛୁ, ମାନେ ଜଙ୍ଗଲ ବୁଲିବୁ, ଟୋଟାଲ୍ ଏକ୍ସପ୍ଲୋର କରି ଦେଖିବୁ ଆକ୍ଚୁଆଲି।
ଭାଇ, ହରିଣ ମୋରି ଉଞ୍ଚା ଅଛନ୍ତି।
ହଁ।
ହରିଣ ମୋରି ଉଞ୍ଚା।
ହୁଁ, ବଡ଼ ବଡ଼ ହରିଣ।
ତ ଆମ ଟିମ୍ରେ ଟୋଟାଲ୍ ସେପଟେ ପ୍ରେମ ଭାଇ ଡ୍ରୋନ୍ ଉଡ଼ୁଛି। ଆଉ ଜନ୍ତୁ ଏବେ ଆସିବନି।
ବାଡ଼ି ଅଛି ତମ ଅଛି ବା?
ତମ ପାଖରେ ଅଛି ଉପରେ।
ଶୁଣ, ବାଡ଼ି ଫାଡ଼ି ସବୁ ଯାଇ ନେଇ ଆସ, ନେଇ ଆସ।
ଯା, ନେଇ ଆ, ନେଇ ଆ।
ଏଇ, ଯା। ତ ମୁଁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଇଏ ଜାଗାରେ ବହୁତ ଭୟଙ୍କର ଆକ୍ଟିଭିଟି ହୁଏ। ତ ଆ ପୂର୍ବରୁ ଆମେ ଯେଉଁ ଭିଡ଼ିଓ କରିଥିଲୁ, ଯେଉଁ ରୋଡ଼ରେ ଆମେ ଯାଇଥିଲୁ, ଆମକୁ ଲାଗୁଥିଲା ଏ ପର୍ଯ୍ୟନ୍ତ ସେ ରୋଡ଼ଟା ହଣ୍ଟେଡ଼, ଓକେ। କିନ୍ତୁ ତାପରେ ଲୋକମାନେ ଆମକୁ କମେଣ୍ଟ କଲେ କି ଭାଇ, ଏଠି ବି କିଏ ଦୋଳି ଖେଳିବାର କି କିଏ ଏଠି ଚିଲେଇବାର, କାହିଁକିନା ଏଠି ଚିଲେଇଲେ ପୁରା ଇକୋ ହେବ। ଆଉ ଇଏ ପୁରା ଜଙ୍ଗଲ ଭିତରେ ଏଇ ଗୋଟିଏ ଜାଗା ଯେଉଁଟାକି ଟିକେ ଖାଲି ଅଛି, ତ ଆମେ ଏଠି କରିବୁ ଭିଡ଼ିଓ, ଯେଉଁଟାକି ଚ୍ୟାଲେଞ୍ଜ ହେବ। ଆଉ ଆଜି କ'ଣ ହେବ ଆମ ସାଙ୍ଗରେ ଆମେ ଜାଣିନୁ, କିନ୍ତୁ ଫିର୍ ବି ଏବେ ମୁଁ ଆପଣଙ୍କୁ କିଛିଟା ଭିଡ଼ିଓ କରି ଦେଖେଇ ଦେଉଛି କେମିତି ଆକ୍ଚୁଆଲି ଡେ ଭ୍ୟୁ। ଦେନ୍ ଆମେ ଟୋଟାଲ୍ ଏଠି ରୋଷେଇ କରିବା, ଇନଷ୍ଟ୍ରୁମେଣ୍ଟ ସବୁ ଆଣିବା, କଟାକଟି, ପୋଡ଼ା ପୋଡ଼ି ସବୁ ଷ୍ଟାର୍ଟ କରିଦେବା।
ସବୁ କିଛି ହବ।
ଓକେ?
Ready ready.
ଚାଲ। 2010ରେ ବିଟକଏନ୍ର ଭ୍ୟାଲୁ ଦୁଇଟା ପିଜା ସାଙ୍ଗରେ ସମାନ ଥିଲା। ମାନେ ଭାବ, 10,000 ବିଟକଏନ୍ରେ ଆପଣ ଦୁଇଟା ପିଜା କିଣିପାରିବେ। ଲାଜୋ ଯିଏ ଥିଲେ, ସିଏ କ'ଣ କରିଥିଲେ? 10,000 ବିଟକଏନ୍ କିଣିଥିଲେ। ଏବେ ତାର ଭ୍ୟାଲୁ ହେଲା କ'ଣ କେତେ ଜାଣିଛ? $85,000। ଯେତେ ବି ଭରସାମନ୍ଦ ଲୋକ ଅଛନ୍ତି ନା, ସେମାନେ ସବୁ ଏଇଥିରେ ଟ୍ରେଡ୍ କରୁଛନ୍ତି। ଆଉ ସବୁଠୁ ବେଷ୍ଟ ଟ୍ରେଡ଼ିଂ ପ୍ଲାଟଫର୍ମ ହେଲା ପକେଟ୍ ବ୍ରୋକର। ଗୋଟିଏ ଅଫସୋସ ମୋର ନା 2010ରେ ପକେଟ୍ ବ୍ରୋକର ଥିଲା ନା ମୁଁ ବିଟକଏନ୍ ନେଇପାରିଥିଲି। ଆରେ ଭାଇ, ଟ୍ରେଡ଼ିଂ ଏତେ ବି ମାନେ କଷ୍ଟ ନୁହଁ। ଆଉ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଯେଉଁ ଟ୍ରେଡ଼ିଂ ଚାଲିଛି, ପୁରା ଇଜି। ଆପଣମାନେ ଆରାମସେ ଆକୁ ଲଗ୍ଇନ୍ କରିପାରିବେ ଗୁଗଲ୍ ଆଉ ଫେସବୁକ୍ରୁ। ରେଜିଷ୍ଟ୍ରେସନ୍ ପ୍ରୋସେସ୍ ପୁରା ଇଜି। ଫଟାଫଟ ଯାଇ ଏ ପକେଟ୍ ବ୍ରୋକରକୁ ଗାଇଜ୍ ରେଜିଷ୍ଟ୍ରେସନ୍ କର ଆଉ ମୋ ପ୍ରମୋ କୋଡ଼୍ ୟୁଜ୍ କର 100 RJV, ଆପଣଙ୍କୁ ରିୱାର୍ଡ଼ ମିଳିଯିବ। ସେଇଟା ପୁଣି ପ୍ରଥମ ଡିପୋଜିଟ୍ରେ। ଗୋଟେ ବଢ଼ିଆ କଥା ହେଲା, ଏଠି ଆପଣ ରେଫର୍ କରି ବି ପଇସା କମେଇ ପାରିବେ। ଯେ ସପୋଜ୍ ଆପଣ 50ଟା ସାଙ୍ଗକୁ ପଠେଇଲେ ତ $50 ପାଇଯିବେ। ପ୍ରତି ସାଙ୍ଗ $10 ପାଇଯିବେ। ଆପଣ ରେଫରାଲ୍ ଲିଙ୍କ୍ ଗୋଟେ ବନେଇ ଦିଅ, ନିଜ ନିଜ ସାଙ୍ଗମାନଙ୍କୁ ପଠେଇ ଦିଅ। ଏଠି ଯାହା ବି ଆପଣ କମେଇବେ, ତାକୁ ଡାଇରେକ୍ଟ ୱିଡ୍ର କରିପାରିବେ, ପୁଣି 0% ପ୍ରୋସେସିଂ ଫିରେ। UPI, bank ସବୁଥିରେ ରିଟର୍ନ ମିଳିବ 92% ତକ। ତାପରେ 130ଟା ପ୍ଲସ୍ ଆସେଟ୍। ତ ଡେରି ନକରି ଫଟାଫଟ ଯାଇ ପକେଟ୍ ବ୍ରୋକରକୁ ଗାଇଜ୍ ରେଜିଷ୍ଟର କର, ମୋ ପ୍ରମୋ କୋଡ଼ ୟୁଜ୍ କର। ଜୟ ଜଗନ୍ନାଥ। ତ ଆମର ଏପଟେ ଡ୍ରୋନ୍ ଉଡ଼ିଲା। ଆଉ ଗୋଟେ ଅନେଷ୍ଟ କଥା କହୁଛି, ଏଠି ବାରା ଫାରା ସବୁ ଆସନ୍ତି ପାଣି ପିଇବାକୁ।
ମାନେ ଟୋଟାଲ ଏଇଟା ପୁରା ଡାଉନ ଭଳିଆ ହେଇଛି ନା, ଏଇ ବାଟେ ହିଁ ଆସୁଛନ୍ତି ପାଣି ପିଇବା ପାଇଁ। ଏଇଟା ପୁରା ପାଣି ପିଇବା ପାଇଁ ଜାଗାଟା ଅଛି ପୁରା।
ହଁ ବା, କେମିତି ହେଇଛି ଦେଖିଲ। ଆବେ, ଏଠି ମହୁ ଥିବେ ବେ। ଏ ପ୍ରେମ ଭାଇ, ମହୁ ଥିବେ, ମହୁ ଭାଇ, ମହୁ ଆଟାକ୍ ହେଇପାରେ। ଆବେ, I A ଗଛରେ ଦେଖିଲେ ଅଛନ୍ତି।
ହଁ, ଏପଟ ଗଛ ଥାଇପାରନ୍ତି, ଆମ୍ବ ଗଛଟା ଏଇ ଗଛ ଥାଇପାରନ୍ତି।
ଆମ୍ବ ଗଛ ଆଡୁ ନିଅ ନା।
ହେଇ।
ଏବେ ସେପଟୁ ସେପଟୁ।
ଆବେ, ଭଅଁର ଉଡ଼ିଲଣି କୋଉଠି ବେ ମହୁରା?
ଦେଖିବା ଆଉଛନ୍ତି କି ନାହିଁ ପାଖକୁ ବି।
ପଳେଇ ଆସିବେ ମାନେ ପୁଣି ଅବସ୍ଥା।
ଏଠି ରୋଷେଇ କରି ହେବନି। ଏ ଯାଉନୁ, କ୍ୟାମ୍ପଟା ଖୋଲିବୁ, ଯା, କ୍ୟାମ୍ପଟା ଖୋଲ।
ଦେଖୁନୁ, କ୍ୟାମ୍ପଟା ନେଇକି।
ଆରେ, ଇଏ ଗଛଟା ଏତେ ପୁରା କେମିତି ଦେଖାଯାଉଛି ଦେଖିଲୁ? ସେ ଗଛର ମୂଳଟା କୋଉଟା ଜଣା ପଡ଼ୁନି।
ଏଇଟା ଏବେ ଡାଉନ୍ କେମିତି ହେଲା?
ଏଇଟା ହଁ ବା, ଖୋଳା ହେଇଛି କ'ଣ ପାଇଁ କେଜାଣି।
ମତେ ଲାଗୁଛି କଣ କହିଲେ, ଏଇଠି ଯୋଉ ଜନ୍ତୁ ଫନ୍ତୁ ଅଛନ୍ତି, ତାଙ୍କ ପାଇଁ ବୋଧେ ଏଇଟା ବୋଧେ ପୋଖରୀ।
ହଁ, ଦେଖୁନୁ, ସ୍ଲୋପ୍ ଟାଇପ୍ର କେମିତି କରିଛି ଦେଖୁନୁ।
ଖରା ଦିନ ବୋଲି ଶୁଖି ଯାଇଛି ବୋଧେ, ନହେଲେ ବର୍ଷା ଦିନ ଫର୍ଷା ଦିନ ହେଇଥିଲେ ଏଇଠି ଆସି ପାଣି ପିଅନ୍ତି। ଏଇଟା ଟିକେ ଡାଉନ୍ ଅଛି ବୋଲି, ଗାଡ଼ ଅଛି ବୋଲି ଏଇଠି ପାଣି ରହୁଛି।
ଆଜି ପୁଣି ମଟନ୍ ହେଇଛି ଜାଣିଛୁ ତ? ମଟନ୍ କେଜି ହେଇଛି। ହଁ ବା, ଆରେ ମଟନ୍ ହେଇଛି ତ ଲକ୍ଷ୍ମଣ? 1 କେଜି କ'ଣ ସମସ୍ତଙ୍କୁ ହବ? ଓ, ପିସ୍ ପିସ୍, ତାପରେ ଚିକେନ୍ ଆସିବ। ଗୋଟେ ଗୋଟେ ପିସ୍ ଦିଆହବ।
ଆସୁନ ଏଠି ଭାଇ, ଏଇଠୁ।
ତ ଗୋଟେ କାମ କରି ଆଜି ମଟନ୍ ବଳି ଦେଇଦେବା କି? ଆମେ ଡାକିବା କି ମଟନ୍ ଥୋଇକି?
ଆଜି
ଛେଳି ମୁଣ୍ଡ।
ପ୍ରେମ ଭାଇ ଆଜି
ତୁ ଅନେଇଲୁ, ଆଜି ଯେ ଡରିକି ତୋତେ କିଛି ହେଲା, ଆଜି ଏଇଠି ତୋତେ ପାଣି ଭିତରେ ବୁଡ଼େଇ ଦେବି, ତୁ ଆଉ ନେକ୍ସଟ ଟାଇମ୍ ଆସିବୁନୁ।
ତଥାପି ତ କେତେ ପାଣି ଅଛି ଏଠି।
ହଁ, ଇଏ କି ଟାଇପ୍ର ଗେମ୍ ବେ ସେ? ହଁ।
ଏ ତ କେତେ ଗୁଡ଼ା ପାଣି।
ହଁ, ଏଇଟା ତ ଖାଲ ଥିବ ବେ।
ହଁ।
କ'ଣ କହିଲୁ?
ମୁଁ କହିଲି ଏଠି ଦେଖନ୍ତୁ କେତେ ଗାଡ଼, ତାମାନେ ଫାଇନାଲ ପୁରା ଆମେ ହେଇଗଲୁ କି ଏଇଠି ପାଣି ପିଇବା ପାଇଁ ଆସନ୍ତି।
ଇଏ ହେଇଠି।
ଭାଇ, ଦେଖିଲେ?
ଆରେ ପ୍ରେମ ଭାଇ, ଆଉ ଏଇଠି ଖୋଜ ପଡ଼ୁଛି ସବୁ ହରିଣ ଫରିଣ ମାନଙ୍କର।
ପିଇବା ପାଇଁ ଆସିଛନ୍ତି।
ହଁ।
କୁମ୍ଭୀର ନା ଛତୁ? କୁମ୍ଭୀର ବି ନୁହେଁ ବେ, ଆବେ ଯୋଉ ଇଏ ବାରହା ଫାରା ଦେଖ, ତାଙ୍କ ଖୋଜ ସବୁ।
କେଡେ ବଡ ଭାଲୁ ଭଳି।
ବାରହା ଫାରା ସବୁ, ବାରହା ଫାରାଙ୍କ ଖୋଜ ଏଗୁଡ଼ା। ଏ ଭାଇ, ଦେଖିଲେ ହେଇ।
ହଁ ବା, ସେଇଟା ଦେଖ, ପୁରା ପତଳା ଲମ୍ବା ଲମ୍ବା, ପୁରା ଏମିତି ମାନେ ଛେଳି ଭଳିଆ।
ହରିଣ ହରିଣ ହେଇଥିବେ, ହରିଣ ହେଇଥିବେ।
ହରିଣ, ହରିଣ।
ହଁ।
ରାତି ହେଲେ ଜଣା ପଡ଼ିବ।
ବଡ ବଡ
ଆବେ ମହୁ ଫେଣା ଦେଖିବି, ମୋତେ ଭୟ ଲାଗିଲେ ସେ ରାଜସ୍ଥାନ ଭଳିଆ ହେଇଯିବ ଯେ ସରିଗଲା।
ଏଇ ଜାଗାରେ ପକେଇଲେ, ଏଇ ଜାଗାକୁ ଆସନ୍ତି ପାଣି ପିଇବା ପାଇଁ, ଆମେ ଏଇ ଜାଗାରେ କ୍ୟାମ୍ପ ପକେଇବା।
ହଁ, ପକେଇଦେବା ଆଜି। ଗାଇଜ, ଆଜି ସିରିୟସଲି ମାନେ ଭୟଙ୍କର ଚ୍ୟାଲେଞ୍ଜ। ଆମେ ବାଇକ୍ କେତେ କଷ୍ଟରେ ନେଇକି ଆଇଛୁ ଦେଖ, ସେଠି ଥୁଆ ହେଇଛି ବାଇକ୍, ବହୁତ କଷ୍ଟରେ ନେଇକି ଆଇଛୁ ଭାବ। ମୁଁ ଡ୍ରୋନ୍ ଫୁଟେଜ୍ ଦେଉଛି, ଆପଣମାନେ ଦେଖନ୍ତୁ। ଶୁଣ, ନେଇକି ଆ, ଜଲ୍ଦି ସେଟିଂ କର, ମୁଁ ଟିକେ ଉପରକୁ ଯାଉଛି। ତଳୁ ଯା ଯା, ରଖିଦିଅ ରଖିଦିଅ, ଆଜି ମଟନ୍ ଝୋଳ ହେବ। ଶୁଣୁ ତପନ, ତୁ ଆ ପୂର୍ବ ଥରକ ଆସିନଥିଲୁ, ମୁଁ ତୋତେ କହିଦେଉଛି। ଏଇଟା କୋଉ ଭଳିଆ ଜାଗା ଦେଖୁଛୁ? ଆଉ ଏଇଠି ସବୁ ଜାନୁଆର ଏଇଠି ପାଣି ପିଇବା ପାଇଁ ଆସନ୍ତି, ତାଙ୍କ ପାଇଁ ସ୍ଲୋ ହେଇଛି ଦେଖୁଛୁ।
ମାନେ ଏତିକି ପାଣି, ସବୁ ଜାନୁଆର ଏଇଠି ଆସିବେ।
ହଁ, ଆରେ ତାଙ୍କ ପାଇଁ ଅଲରେଡ଼ି କୁଣ୍ଡ ଟାଇପ୍ର ଏଇଠି ସାଇଡ଼୍ରେ ଥିବ ଦେଖ, ପାଣି କୁଣ୍ଡ ଦେଖ ସାଇଡ଼୍ରେ ଥିବ ଏଇଠି। ଆମେ ତ ଯିବା ଦେଖିବା।
ଜାଗା କହିଲ।
ହେ, କାହିଁ ତୁ ସେମିତି କରୁଛ? ପ୍ରେମ ଭାଇ ଶୁଣ, ଜମା ନାହିଁ ଆଉ ବ୍ୟାଟେରୀ ନାହିଁ। ଶୁଣୁନ ଧନ, ଆମ ଗାଇଜ୍ ମାନେ ଚାହୁଁଛନ୍ତି ଟିକେ ଭିତର ଫୁଟେଜ୍ ଦେଖିବେ ବୋଲି। ତମେ ଟିକେ ଯାଇକି ସେ ଭିତରେ ବାଇକ୍ରେ ଟିକେ ଡ୍ରୋନ୍ ଫୁଟେଜ୍ ଗୁଡ଼ା ନେଇଯାଅ, ଯେଉଁଟା ଆମେ ଭିଡ଼ିଓ ସବୁ କରିଥିଲେ। ହଁ, ଏ ଦିନ ବେଳେ କ'ଣ ହବ ତୁମର?
ଜନ୍ତୁ ଅଛନ୍ତି ପୁରା।
ହଁ, ବନ୍ଦ କରିଦିଅ ତାକୁ, ଭଁରା ଆସି ମାରିଦେବ ନହେଲେ।
ଏଠି ବିରିଡ଼ି କରିଲେ ବଞ୍ଚି ହବନି।
ଭାଇ, ମଟନଟା ତୁ କରିବୁ?
ହଁ।
ଚିକେନ୍ ଫିକେନ୍ ଏଗୁଡ଼ା ସବୁ କିଣା କିଣି ହବ ଏବେ, ହେଲା ତ? ୱେଟ୍ କର, କେଉଁ ଭଳିଆ ବ୍ଲଗ୍ ହବ ଆପଣ ଜାଣିପାରିବେ। ଦେଖୁଛ କେଉଁ ଭଳିଆ ଜାଗା।
ଭାଇ, ଏଇ ଜାଗାରେ ବାଘ ଫାଘ ଭାଲୁ ଫାଲୁ ନାହାନ୍ତି ତ?
ଭାଲୁ ଫାଲୁ ସବୁ ଥିବେ, ନଥିବେ କେମିତି?
ଏଗୁଡ଼ା କ'ଣ କାମ?
ହଁ, ବାରହା ବାରହା ଗଦା ହେଇଛନ୍ତି ହାଇନା।
ନା। ଗଡ଼ିଆ ଫଡ଼ିଆ ଯାହା ବି ତ ଥିବ ନା, ସେଗୁଡ଼ା ଭାଇ ଡେଞ୍ଜର ବା।
ଚାଲୁନା ତଳକୁ ଆସ ଆସ ତପନ। ହଁ, ସେ ଜାଗାକୁ ତୁ ଦେଖିନୁ, ମୁଁ ତୋତେ ଏବେ ନେଇକି ଯିବି।
ହଁ।
ତୁ ମୁଁ ପ୍ରେମ ଭାଇ ହେରିକା ଯିବା।
ହଁ, ଚାଲ।
ଓକେ।
ହଁ।
ଯିବା। ଏପଟେ ସବୁ ସେଟଅପ୍ ରେଡ଼ି କରିଦିଅ, ହେଲା ତ? ସେଟଅପ୍ ରେଡ଼ି କର, ଆମେ ଖାଲି ଡ୍ରୋନ୍ ସଟ୍ ନେଇକି ଟିକେ ଜାଗା ବୁଲେଇ ଦେଇ ଆଉଛୁ। ଓକେ ସୂର୍ଯ୍ୟ, ଆଜିଆ ଏମାନେ ଏଠି ଚାରି ଜଣ ଥାନ୍ତୁ ଖାଲି। ଆମେ ଯେଉଁ ଲାଷ୍ଟ ଟାଇମ୍ ଯେଉଁଠି ସୁଟ୍ କରିନଥିଲେ, ସେଇଠି ଟିକେ ଯାଇକି ଆସିବା, ଚାଲ। ହଁ।
କ୍ୟାମେରାଟା ନେଇ ପଳେଇ ଆସ।
ନା, ବାଡ଼ିଆନ ନା, ବାଡ଼ିଆନ ନା।
ଖୋଲି ଖାଲି କ୍ୟାମେରାଟା ନେଇ ଆସ।
ପାଣି ଗୋଟେ 20 ଲିଟର ବୋଟଲ ଦରକାର, ସେଇଠି ଖାଲି ବୋଟଲଟା ଅଛି, ସେଇଟା ଭରା ହବ, ବୁଝିଲୁ?
ସେଇଟା ନେଇକି ନେଇ ଆସିବି ଆଉ।
ତ ଭାଇ, ଯିବା।
ହଁ, ଯିବା, ଦେଖିବା ଟିକେ। ଆମେ ଦିନ ବେଳା ସେ ଲୋକେସନଟା ଆକ୍ଚୁଆଲି ଦେଖିନଥିଲେ ନା।
ତମ ନାଇଁ, ଆସ। ଆରେ ରେଡି କର, ଜଲ୍ଦି ଜଲ୍ଦି ରେଡି କର ତମେ। ହଁ।
ସିଟ୍ ପଛରେ କାହିଁ ଥୋଉଥିଲୁ?
ମାନେ ସେଇଠି ପଛ ଯୋଉ କନ୍ଦି।
ଏଠି ଦରକାର ନାହିଁ କି?
ଚલો ଭାଇ, ଚલો ଚલો।
ଟ୍ରାଇପଡ଼ ଆଣିବା କଥା କିଛି କହିଲନି ତମେ ତ ଆଉ।
ଓକେ, ଚାଲ।
ହଁ।
ବର୍ତ୍ତମାନ ଗାଇଜ, ଆମେ ଆପଣଙ୍କୁ ଦେଖାଉଛୁ ଦିନ ବେଳା କେମିତି ଲାଗୁଛି ଲୋକେସନଟା, ଦେଖିଲୁ? ଆଁ, ଟୋଟାଲ ପଡ଼ିଛି ଜଙ୍ଗଲ। ଆରେ ଏଠି କ'ଣ ଭୋଜି ଫୋଜି କରୁଥିଲ ନା କ'ଣ? ଆଉ ରେଡ଼ି ବାଇ। ଆମେ ଏଇ ଲୋକେସନରେ ସୁଟ୍ କରୁଥିଲୁ। ସୂର୍ଯ୍ୟ, ତୋ ଗାଡ଼ି କୋଉଠି ପଡ଼ିଥିଲା ମନେ ଅଛି?
ଗାଇସ୍, ଦେଖିଲ କେମିତି ହେଇଛି?
ଗାଡ଼ି ଆଗରେ ବସିଲା ଭାଇ, ସେ କଥା କୁହନ୍ତୁନି। ସେବେଠାରୁ ମୋ ଆଣ୍ଠୁ ଆଉ କାମ କରୁନି ଠିକ୍ ସେ।
ଦେଖ କେମିତି ଲାଗୁଛି ଭାଇ। ଆଁ?
ସେବେଠାରୁ ମୋ ଆଣ୍ଠୁ ଆଉ ଠିକ୍ ସେ କାମ
ଗାଇସ୍, ଦେଖ କେମିତି ଦିନ ବେଳା କେମିତି ଲାଗୁଛି।
ମାନେ ଆମେ ବିଲିଭ୍ କରିପାରୁନୁ ଭାଇ, ଆମେ ସେଦିନ ଏଇଥିରେ ରାତିରେ ବୁଲୁଥିଲେ।
ହଁ।
ଏ ଯୋଉ ଜାଗା
ତାରି ଭିତରେ ହିଁ ତ ବୁଲା ହଉଥିଲା ଭାଇ। ଶୋଳା।
ଏଇଟା ଗଳେଇ ପକେଇଦେଲା ଭାଇ।
ଦେଖିଲ କେମିତି ହେଇଛି? ଦିନ ବେଳା କେତେ ବଢ଼ିଆ ଲାଗୁଛି ପ୍ରେମ ଭାଇ, ଦିନ ବେଳା କେତେ ବଢ଼ିଆ ଲାଗୁଛି ଏ ଜାଗା। ଏ ଭାଇ, ଗାଇସ୍, ଟିକେ ଇମାଜିନ୍ କର, ଆମେ ଏଇଠି ରାତି 12ଟା 1ଟାରେ ବୁଲୁଥିଲୁ ଏଇ ଜାଗାରେ।
ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ।
ଓ, କଣ ହେଇଛି ରେ ଜାଗା ନା?
ହଁ ବା।
ଭାଇ, ଏଇଠି ଗୋଟେ କିଏ ଗୋଟେ ଜମ୍ପ କରୁଥିଲା ଏଇ ଡାହାଣ ପଟେ, ଜାଣିଛୁ ତ? ଗାଈ ଯୋଉ ଜମ୍ପ କରୁଥିଲା ଏଇ ଡାହାଣ ପଟେ।
ଗଛରୁ ଗଛ ଜମ୍ପ କରୁଥିଲା।
ହଁ ବା। ଆହୁରି ବି ଲୋକେସନ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଆହୁରି ବହୁତ ଲୋକେସନ୍ ଏପଟେ ଅଛି।
ଇଏ ହଉଛି କଣ୍ଟା ବାଇଁଶି ବଣ।
ହଁ।
ଭାଇ, କଣ୍ଟା ବାଇଁଶି ବଣ ଯୋଉଠି, ସେଇଠି ମାନେ ଆତ୍ମା ହିଁ ରହିଥାନ୍ତି।
କଣ୍ଟା ବାଉଁଶ ବଣ ଦେଖ ଗାଇସ୍। କଣ୍ଟା ବାଉଁଶ ବଣରେ ଭାଇ ଟୋଟାଲ ଏପଟେ ଆଉ ଏପଟେ ବି ଦେଖ। ଏ ପଶିଯିବ, ଦେଖିକି ଦେଖିକି, ଆଖି ଦେଇ ଦେଖି।
ଆଖି ଆଖି ଦେଖ, ଆଖି ସମ୍ଭାଳ।
କି ଜାଗା ରେ। ଏଇଠି କଣ୍ଟା ବାଉଁଶ ଦେଖୁଛୁ?
ଭାଇ, ଦେଖିଲେ କେଡ଼େ ବଡ଼ ହୁଙ୍କା?
ଭାଇ, ଏଇ ଦେଖିବେ, ସେଦିନ ରାତିରେ ଆମେ ଏଇଟା ଦେଖିନଥିଲେ ନା?
ସେ କେଡ଼େ ବଡ଼ ହୁଙ୍କା, ତା ସାଇଡରେ ବି ସେପଟେ ହୁଙ୍କା ଭାଇ।
ଏ ବାଉଁଶ ବଣ, ଚାଲ ଚାଲ, ଏଠୁ ଚାଲ ଚାଲ। କିଛି ବାଉଁଶ ବି।
ହଁ ବା।
ଭାଇ, କ'ଣ ଲାଗୁଛି ପ୍ରେମ ଭାଇ? ଆରେ ଯୋଉ ଡ୍ରୋନ୍ ସଟ୍ଟା ନେବ, ଆଜି ହବ ହଙ୍ଗାମା। ଭାଇ, ତମର ମନେ ଅଛି ନା ନାଇଁ, ଏଇ ଯୋଉ ୟାରି ଭିତରକୁ ଆମେ ଯୋଉ ଯାଇଥିଲୁ, ହରିଣ ଦେଖିଥିଲୁ ପିକୁନ ମୋର, ଜାଣିଛ ଟି?
ଏପଟେ ଆମ ଠେକୁଆ ଦୌଡ଼ି ଦୌଡ଼ି ଗଲା ଏଇ 250, 200, 250।
ଜାଣିଛୁ ନା ନାଇଁ? ହଁ।
ଖାଲି ଆଗରେ।
କେମିତି ହେଇଛି ଜାଗା, କେମିତି ହେଇଛି?
ହୁଙ୍କାଟା ଆମ ଭଳିଆ ତିନିଟା ଖଣ୍ଡେ ହବ ହୁଙ୍କା। ମାନେ ଏମିତି ଗଛ ଭଳିଆ ହୁଙ୍କାଟା। ହଁ ବା।
ତା ଭିତରେ ସାପ କେଡ଼େ କେଡ଼େ ଥିବେ ଭାବିଲ।
ହଁ ବା।
ସେ ହୁଙ୍କା ଭିତରେ ସବୁ ଅଜଗର ରହନ୍ତି।
ସେ ହୁଙ୍କା ଭିତରେ ସବୁ ଅଜଗର ରହନ୍ତି।
ହଁ।
ସେ ଅଜଗର ନ ରହିଲେ ବି ସେ ଯୋଉ ବିଷାକ୍ତ ସାପ ହିଁ ରହିଥିବେ।
ଆରେ, ସେ ଯୋଉ ପିଲାରା ସବୁ ଦେଖାଲେ, ତାଙ୍କ ଗାଁ ବୋଧେ ଏଇ ଆଗରେ ବୋଧେ।
ନା, ସେ ହଁ, ଗୋପାଳପୁର ସାଇଡ୍ ହବ।
ଓହୋ, ଭୋଜି ଭାତ କରିବାକୁ ଆଇଥିଲେ ବୋଧେ ଆଉ।
ଦୂର ବାଟ ହେବ।
ଏ ଆସେ।
ଏଠି ମଜା ଆସିବ ରାତିରେ।
ତମେ ଯାଅ, ମୁଁ ଯାଉଛି।
ଶୁଣ, ଆମର ଯୋଉ କିଣାକିଣି ସାମାନ ସବୁ ଆଜି ରୋଷେଇ କରିବା ପାଇଁ, ତାକୁ ଗୋଟେ ସେଠିକି ଯାଇକି କାହା ଗୋଟେ ପଠେଇବା, ସିଏ ଆଣିବ, ଦେନ୍ ଆମେ ଏଠି ସେଟଅପ୍ଟା କରିଦେବା। ଡ୍ରୋନ୍ ସଟ୍ଟା ଆଗରେ ନଥାଉ, ଆମେ ଟିକେ ବୁଲି ଦିଆଯାଉଛୁ ଡିପ୍ ଫରେଷ୍ଟ। ଚାଲ। ତା ଭିତରେ କିନ୍ତୁ ସାପ ଭୟଙ୍କର ଥିବେ ରେ, ସାପ ଭୟଙ୍କର ନଥିବେ?
ପ୍ରବଳ ସାପ।
ଏ ଯେଉଁ ବାଉଁଶ ଖରି ଦେଖୁଛୁ, ଏଠି ସବୁ ଟୋଟାଲ ବାଉଁଶ ଖରି ଅଛି।
ତା ଭିତରେ ସାପ ହବ। ସେ ଯୋଉ ମାଉସୀ ନଥିଲେ, ସେ ମାଉସୀ କ'ଣ କହିଲେ ଜାଣିଛ? କହିଲେ ଯେ ଆ ଭିତରେ ଗୋଟେ ସାପ ଅଛି, ତାଙ୍କ ସେ ବେଲ ଗଛରେ ଟୋଟାଲି, ମାନେ ସେ ରାସ୍ତା କ୍ରସ୍ କରୁଥିବ, ଗୋଟେ ଏତିକି ମୋଟା।
ନା ମ।
ହୁଙ୍କା ଯେମିତି।
ହଁ, ସେ ହୁଙ୍କା ଏଇଠି ନଥିବେ, ଏଠି ଛାଡ଼ୁଛନ୍ତି ପୁରା ଏଠି।
ସେ ତ ସାପ ଛାଡୁଛନ୍ତି।
ଛାଡୁଛନ୍ତି।
ଆରଥରକ ଆମେ ଆସିଥିଲୁ, ସେ ଲୋକ କହୁଥିଲେ ସାପ ଛାଡୁଛନ୍ତି ବୋଲି, ଅଜଗର ଅଛନ୍ତି ଆ ଭିତରେ।
ହଁ, ଏଡ଼ିକି ଏଡ଼ିକି ମୋଟା ବା।
ଦେଖୁନୁ, ଇଏ ଯୋଉ ଭଳିଆ ମାନେ ଗହିର ହେଇଛି ଭିତରେ, ଦେଖ କୋଉ ଭଳିଆ ଦେଖିଲୁ। ଜାଣିଲୁ ତପନ, ଜାଣିଲୁ? ଏବେ ଆ ଭିତରେ କ'ଣଟା ବେ? ଏବେ ଦେଖିବେ କେଡ଼େ ବଡ଼ ହୁଙ୍କା। ଏଇ ଏ ଭାଇ, ଏ ଭାଇ, ଗୋଟେ ମଣିଷ ଠିଆ ହେଲା ଭଳିଆ ଦେଖାଯାଉଛି ରେ ଭାଇ, ଦେଖିଲୁ? ଇଏ ଜଗନ୍ନାଥ।
ହଁ ପା, ଦେଖିଲ ତପନ ଭାଇ, ସେ ଆଗରେ ଆମେ ସେମିତିଆ ଦେଖିକି ଆସିଲୁ।
ବଡ଼ କିନା ତୁ ଗୋଟେ ଦେଖିବୁ।
ଏ କ'ଣ ମନ୍ଦିର ନା କ'ଣ?
ହଁ।
ମନ୍ଦିର।
ମାନେ ଦେଖିଲ ସେ କଣ ଦେଖାଯାଉଛି?
ଦେଖିଲୁ କେମିତି ହେଇଛି? ଇଏ ବାଟ କାହାର ଏଗୁରା? କୋଉ କିଏ ଆସନ୍ତି?
ଲୋକ ଫୋକ
ଲୋକ ଏଇଟା ଭିତରକୁ କୁଆଡ଼େ ଯିବେ?
ଇଏ ଲୋକ ବାଟ ଏଗୁଡ଼ା ସବୁ, ଲୋକମାନେ ଯିବା ଆସିବା କରୁଛନ୍ତି।
ଦିନ ବେଳିଆ କିଏ ଯିବେ?
ତା ଭିତରୁ କିଏ ଯିବ କହିଲ? ତା ଭିତରୁ କିଏ ଯିବ, ସାହସ କରିବ କହିଲ?
ହଁ ବା।
ଦିନ ବେଳେ କିଏ ପଳେଇ ଆସୁଥିବେ ନା, ଫରେଷ୍ଟର ବୋଲା।
ଏ ଲୋକମାନଙ୍କ ପାଟି ଶୁଭୁଛି କୋଉଠି ବେ?
ନାଇଁ, ପୁରା ସେପଟଟା ରହିଛି, ଗୋଟେ ଗାଁ ଗୋଟେ ଅଛି, ଚାରି ପାଞ୍ଚ ଘର ଅଛି ସେପଟେ।
ସେ ଦିନ ବେଳା ମତେ ଲାଗୁଛି। ଅଛି।
ହଁ, ସେପଟେ ପୁରା ଲାଷ୍ଟ ମୁଣ୍ଡରେ।
ରହୁଛନ୍ତି ଏଇ ଫରେଷ୍ଟର ବାଲା ହିଁ ରହୁଥିବେ ମୋତେ ଲାଗୁଛି। ଚାଲ ଚାଲ, ଆସ ଆସ। ଆଉ ଗୋଟେ ଜାଗା ମୁଁ ଆପଣଙ୍କୁ ଏଠି ଏଥିପାଇଁ ରହିଲି ଦେଖିବା ପାଇଁ, ଏଇ ଯେଉଁ ଜାଗା ଆପଣ ଦେଖିପାରୁଥିବେ, ଏଇ ଜାଗାରେ ପ୍ରେମ ଭାଇ, ଏଇ ଜାଗାରେ ଆଇଲ ଆଇଲ, ଗାଡ଼ି ସେଇଠି ଥାଉ, ଆସୁନ। ଏଇ ଜାଗାରେ ବୋଧେ, ଏଇ ଜାଗାରେ କିଏ ଗୋଟେ ପୁରା ଜମ୍ପ କଲା ସେ ଗଛକୁ ଗଛ ଗଛକୁ ଗଛ। ମାନେ ଭାବି ପାରୁଥିବ କୋଉ ଭଳିଆ ଜାଗା ଇଏ। ହଁ ହଁ, ଲିମ୍ବ ବା। ହଁ, ଦିନ ବେଳା ଆଉଥିବେ ଲୋକ, କିନ୍ତୁ ରାତିରେ କିଏ ଆସୁନଥିବେ ନା ଏଠି?
ଭାଇ, ସେଦିନ ମାନେ ଲାଷ୍ଟ ବ୍ଲଗ କଥା ମନେ ପକେଇଲେ, ଗାଡ଼ିରେ ଯୋଉ ଆମେ ପଡ଼ିଛେ, ଯାହା
ହଁ, ତୋର ଏଇଟା ବା ଛିଣ୍ଡି ଯାଇଥିଲା।
ଏଇ ଜାଗାରେ ନା, ମୋ ଦେହ ଶୀତେଇ ଉଠୁଛି।
ଏଇଟା ଆସୁନ, ଏଇଠିକି ଆସୁନ। ତପନ, ଆ ଦେଖିବୁ ଆ। କି ଜାଗା!
କେମିତି ହେଇଛି ଏ ଗଛଟାକୁ ଟିକେ ଦେଖିଲୁ ସୂର୍ଯ୍ୟ। ହଁ।
ଆଦି ଯଦି ଭାଇ ଗୋଟେ ସାପଟା ବି ଚଢିଥିବ, ସିଏ ବି ଜଣା ପଡ଼ିବନି।
ହଁ।
ସାପ ଯଦି ଗୋଟେ ଚଢିଥିବ ପ୍ରେମ ଭାଇ।
ହଁ, ଜଣା ପଡ଼ିବ କହିଲ।
ଦେଖିଲ, ଗୋଟେ ସାପ ଯଦି ଚଢିଥିବ ଜଣା ପଡ଼ିବ।
ସେ ସନ୍ଧିରେ ରହିଥିବ ଲାଗି।
ନାଇଁ ନାଇଁ, ସାପ ବି ଯଦି ଏମିତି ଯଦି ହଲୁଥିବ ବି ଜଣା ପଡ଼ିବନି, ଇଏ ଯେମିତି ହେଇଛି।
ନା ରକ୍ତା।
ଉପରୁ।
ହେଇ ଭାଇ, ଏଇ ଜାଗାଟା ଆଉ ଏଇ ଜାଗାଟା ବା ଏଇଠି ଜମ୍ପ କଲାନି।
ଏଇପଟେ।
ଭିତରକୁ ଯିବା ଚାଲୁନ।
ଆସୁନ।
ଏଇପଟେ ଏଇପଟେ। ବାଡ଼ି ଆଣିନି କିନ୍ତୁ।
ହଁ, ବାଡ଼ି ଆସିନି, ଦେଖିକି ଚାଲ।
ଭାଇ, ତଳକୁ ଦେଖିକି ଚାଲ।
କାଇଁ?
କୋଉଠି ଶୋଇଥିବେ।
ସାପ, ହଁ ଭାଇ, ମାଡ଼ିଗଲା ପ୍ରେମ ଭାଇ, ମାଡ଼ିଗଲା। ଇଲୋ ବୋଉ ହେ।
ଏ ଭାଇ।
ଛି, ଏ କେଡ଼େ ବଡ଼ ହୁଙ୍କା ପ୍ରେମ ଭାଇ ଏ।
ପ୍ରେମ ଭାଇ, ତମ ଡାହାଣ ସାଇଡ୍ ଦେଖିଲ କେଡ଼େ ବଡ଼ ହୁଙ୍କାଟା? ମାର୍କ କଥା, ରାତି ପାଇଁ ହଇରାଣ ହେଇଯିବ ନହେଲେ ରାତିରେ ପୁରା।
ଏ ରାତିରେ ଆ ଭିତରକୁ ଆସିବା ଜାଣିଛୁ ନା ନାଇଁ? ହଁ, ରାତିରେ ଆ ଭିତରକୁ ଆସିବା ଗାଇସ୍, ରାତିରେ ଟୋଟାଲ ଭିତରେ ବୁଲିବ। ହଁ ବା।
ଶୋଇଦେବେ, ତଳ ପତ୍ର ଗୁରା ପଡିଛି ନା, ପତ୍ର ଗୁରା ପଡିଛି, କୋଉଠି
ପତ୍ର ଗୁଡ଼ା ଏତେ ଏତେ ମୋଟାର ଅଛି, ଲେୟାର ପତ୍ର ଏତେ ମୋଟା ନା, ତାରି ତଳେ ହିଁ ଶୋଇଥିବେ।
ବାଡ଼ିଟେ ଆଣିଥିଲେ ଯାଇଥାନ୍ତା।
ବେଶୀ ତ
କ'ଣ ଗ୍ୟାରେଣ୍ଟି ଅଛି? ଏ ବାଳ ହେଇ, ଏଇଠି ଖସିକିନା ଗୋଟେ କ'ଣ କଲା? ଏ ପଳେଇ ଆସ। ଏଇ ଜାଗାରେ।
ଭାଇ।
ହଁ।
ପ୍ରେମ ଭାଇ କ'ଣ କହୁଛନ୍ତି?
କ'ଣ କହୁଛୁ?
ତମକୁ ଏତେ ଡର ଲାଗୁଛି?
କ'ଣ କହିଲ?
ତମକୁ ଏତେ ଡର ଲାଗୁଛି?
ମୁଁ ରାତିରେ କ୍ୟାମ୍ପରେ ବସିବି।
ତମେ ଆସିବନି?
ରାତିରେ ଆସିବିନି।
ଆଁ?
ସେଇଆ ଦିନରେ ସେଇଥିପାଇଁ କହିଲି।
ଏ ଭାଇ ହେ, ଏଠି ଗୋଟେ ଦେଉଳ।
ସାପ ଥିଲେ ଦେଖିବା ନା।
ଗଛ ସାଙ୍ଗରେ ପୁରା ମାନେ ଲାଗି
ଆରେ ସାପ ଥିଲେ ଦେଖିବା।
ନଟକିଥାନ୍ତି ଆଉ।
ହଁ।
ସାପଟା ଦେଖିଲେ ଭଲ ଲାଗନ୍ତା ନା।
ସାପ ଦେଖିବା ବା, ସେଇଠି ଦେଖିଲି ଖସିକିନା ଗୋଟେ କ'ଣ ହେଲା, ମୁଁ ଦେଖିପାରିଲିନି ଭଲ।
ଦେଖିଲେ ସିନା।
ସାପ ଦେଖିଲେ ଭଲ। ଧରି ପକେଇଲ ଗୋଟେ, ଧରି ପକେଇଲ।
ପ୍ରେମ ଭାଇ, ଯାଅନି।
ହାତୀ, ହାତୀ, ହାତୀ।
ହେ ପ୍ରେମ ଭାଇ, ଗୋଟେ ହାତୀ।
ହାତୀ, ପ୍ରେମ ଭାଇ, ହାତୀ।
ଏ ଭାଇ, ଆରେ ଏ ହାତୀ ଏଠି କ'ଣ କରୁଛି?
ପାଣି ପିଉ, ସିଆଡ଼େ ଯା।
ଏ ପାଣି ପିଇବାକୁ ସେ ଗାତ ଅଛି ସିଆଡ଼େ।
ପାଣି ତ ବୋତଲ ପାଣି ଫାଣି ଦଉନ ଟିକେ ପିଇବା।
ଆରେ ହାତୀ ବୋତଲରେ ପିଇ ପାରିବନି।
ବୋତଲରେ ପାଣି ନାହିଁ।
ତୋ ମା ଶିଖେଇନି ତତେ, ତୁ ଯାଇ ତୁଠରେ ପିଇବୁ ବୋଲି?
ଏଗୁଡ଼ା କ'ଣ ଗୋଟେ କ'ଣ କାମ?
କାଇଁ ବା ସାପ କାଇଁ?
ସାପ ତ ଖୋଜୁଛି ବା ସେ।
ସାପ ଖୋଜୁଛନ୍ତି।
ହଁ, ପ୍ରେମ ଭାଇ ଜିରେ ବହୁତ ପା।
ପ୍ରେମ ଭାଇ, ତମେ କ'ଣ ଇଏ ହେଇଗଲା କି?
ହଁ।
ସାପ ଦେଖିବ ଟିକେ ଗୋଲମରିଚ ଗଛ ଉପରକୁ ଚଢି ଆସ।
ଗୋଲମରିଚ ଗଛ କୋଉଟା ଏଇଟା ବା?
ଏଇଠି ବା ପତ୍ର ଆମ୍ବ କୋଉଠି
କଣ ପ୍ରେମ ଭାଇ, କଣ?
ଆରେ ତାଙ୍କ ଇଏରୁ ବାହାରିକି ଆସି ଶୋଇଥିବେ, କାହିଁ ତମେ ଡିଷ୍ଟର୍ବ କାହିଁ କରୁଛ ତାକୁ? ସାପ ମନେ ରଖନ୍ତି ଜାଣିଛୁ ତ?
ଧର ଧନ, ସେନ୍ ଧରତା, ସେନ୍ ଧରି।
ଏଇ ହେ, ସାପ ମନେ ରଖନ୍ତିନି।
ଆଖିରେ ଫଟୋ ଉଠେଇ ଦିଅନ୍ତି।
ସିଏ ନାଗ ନା।
ଆଉ ଏଠି କଣ ଧଣ୍ଡ ବୁଲୁଥିବେ? ଧଣ୍ଡ ଏଠି ବା ସବୁ ନାଗ।
ନାଗ ଅଜଗର, ନାଗ ଅଜଗର।
ପେଙ୍ଗୁଇନ ଏଇଠି ପଛପଟେ ଗୋଟେ।
ପ୍ରେମ ଭାଇ, ଧଇଲ ଏଇଟା, ଏଇଟା ଧଇଲ।
ନା, ଟାଣିଦବ ତମେ।
ନାଇଁ ନାଇଁ, କାହିଁ ଟାଣିବି? ତମର ବହୁତ, ତମେ ଦିନ ବେଳା ବହୁତ ହଉଛ, ବୁଝିଲ?
ଏ ମା, ଏ ଜାଗା ହେଲା ଭଳିଆ ହେଇଛି ନା? ଯାଇଲ ଭିତରକୁ ଟିକେ ଯା। ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ, ରହିଲ, ବସିକି ଦେଖିଲ, ବସିକି ଦେଖିଲ ଟିକେ।
ଜାନି ସେ କିଏ ବୁଲୁଥିବ ନହେଲେ।
ବାଟ ଦେଖାଯାଉଛି, ରାସ୍ତା ବୋଧେ।
ଆଇଲ ଆଇଲ, ଚାଲ।
ତପନ ଭାଇ, ଆସ ରେ। ହଁ।
ଏଇପଟେ ଯାଇଛନ୍ତି ପରା।
ହଁ?
ଏଇପଟେ ଯାଇଛନ୍ତି।
ଆରେ ହଁ ରେ।
ଭାଇ ହେ,
ଭାଇ ଦେଖ, ଭାଇ ଯାଇଛନ୍ତି, ତାଙ୍କ ଗୋଡ଼ ଚିହ୍ନ।
ବାଟ ପାଇବା ତ, ବାଟ ପାଇବା ତ।
ହଁ, ସେଇଟା ଆଗେ ମାର୍କ କର ଆଗେ, ପଶି ଯାଉନି ଭିତରକୁ ସେମିତି ଅନ୍ଦାଜରେ। ଏ ଭାଇ, ଏ ଭାଇ, କି ଜାଗା! ହଁ, କି ଜାଗା କହିଲ?
ବିରାଟ ବଡ଼ ହୁଙ୍କା ଆଗଟା। ଯିବା ଏଠି।
ହଁ, କୋଉଠି ହୁଙ୍କାଟା?
ଆଗରେ ଆସୁନ।
ଚାଲ।
ଲୋକାଲ ଭାଇ, ଓ ଲୋକାଲ ଭାଇ, ବାଟ ମନେ ରଖିଥବ, ନହେଲେ ଆମେ ପୁରା ଫସିବା। କଣ ହେଲା? ହଁ।
ବଡ଼ ବଡ଼ ହୁଙ୍କା ବାଟ ପା ଏଇଠି।
ଭାଇ, ହୁଙ୍କା ଦେଖିଲ, ପୁରା ଲାଗିଯାଇଛି ପୁରା ସେ ଇଏକୁ।
ବୋବେଇଲା ଗୋଟେ।
ବାଟ ଭାଇ, ଏଇଟା ମେନ୍।
ବାଟ ପା ଏଇଠି।
ଆଜି ଏ ସୁଜ୍ ପିନ୍ଧିକି ଆସିଛ ତ?
ହଁ, ସେଇଥିପାଇଁ ତ ପିନ୍ଧିକି ଆଇଛି।
ମୁଁ ପିନ୍ଧିକି ଆସିଛି ସେଇଥିପାଇଁ।
ଏଇଟା ହୁଙ୍କା ନା ମାଟି ଲାଗିଯାଇଛି?
ମାଟି ଲାଗିଯାଇଛି, ହୁଙ୍କା ହେଇ ମାଟି ଲାଗିଯାଇଛି। ଏପଟେ ଆଉ ଗୋଟେ ହୁଙ୍କା ଦେଖ ଏପଟେ।
ଗାଡ଼ି ଚାବି ଆଣିଥିଲୁ ନା? ନା, ଗାଡ଼ି ଥୁଆ ହେଇଛି।
ଗଲା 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 ଗଲା। କାଇଁ ଖଡ଼ ଖଡ଼ କାଇଁ କରୁଛି? ଖଡ଼ ଖଡ଼ କରି ପଳେଇଲା। ଗୋଟାଏ।
ଗୋଟାଏ।
ହଁ, ଗୋଟାଏ ବି ଛୋଟଟା।
ଆରେ, ଏଇଠି କେନ୍ଦୁ ଗଛ ଅଛି। ହଁ, ହେଇଛି କେନ୍ଦୁ।
ହଁ, ଏଇଟା କେନ୍ଦୁ ଗଛ ବା।
ଜାଗା କି ମୁଁ ତମ ପଛେ ପଛେ ପଳେଇଲି, ମୁଁ ଜାଣିପାରୁନି ବାଟ କୋଉ ପଟେ।
ଆରେ, ବାଟ ଜଣା ପଡୁନି ବା।
ସେଇଟା ବୋଧେ।
ନା ମ, ସିଆଡ଼େ କୋଉଠି ଏବେ ଭାଇ ଯୋଉ ଠିଆ ହେଇଛନ୍ତି ସିଆଡ଼କୁ।
ଆରେ ଗୋଧି ଗୋଧି ସାଉଣ୍ଡ ହଉଛି।
ଜଙ୍ଗଲ ଭିତରେ ଯେମିତି ମାନେ ଅଜବ ପ୍ରକାର ସାଉଣ୍ଡ ହଉନି ସାଇଲେଣ୍ଟ ରହିଲେ?
ହବ। ଦିନ ବେଳେ ସେ ସାପ ଫାପ ଯଦି ଆସିଥିବ। ପଳେଇ ଆସ, ପଳେଇ ଆସ। ଏ ସବୁ ଟିମ୍ ପିଲା ଆସିବା ଆଗରେ 2 ଜଣ ବାଡ଼ି ଶୁଣେଇ।
ଓହୋ।
ଏଇ ପର୍ଯ୍ୟନ୍ତ ଆସିବାର ଅଛି ଆମକୁ ଗାଇଛି, ଏ ପର୍ଯ୍ୟନ୍ତ ଆ ଭିତରକୁ ଆହୁରି ଯିବାର ଅଛି।
ରାତିରେ ଏଠି ପଶିବ?
ପଶି ହବନି କାଁ?
ଅନ୍ଧାର, କିଏ କୋଉଠି ସାପ।
ଆଉ ଏବେ ଯୋଉ ଦିନ ବେଳା ଯୋଉ ପଶିକି ଆସିଲ?
ଦିନ ବେଳା ଦେଖା ଯାଉଛି ବୋଲି ନା।
ଆଉ ରାତିରେ
ଆସିବ, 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 ନାଇଁ ଆସିବ ନା।
ହଁ, ଏତେ ଜଣ ଅଛ, ମତେ ମୁଁ ନା ଆସିବିନି କଣ?
ଆବେ, ସାପଟା ସତରେ ଭାଇ, ଏଇ ସାପ ଦେଖିବି ବୋଲି କହୁଥିଲି, ଦେଖ।
ପ୍ରେମ ଭାଇ, ଦେଖ, କହିବ ବୋଲି ଦେଖିବ ବୋଲି କହୁଥିଲ, ଦେଖ।
ପୁରା ଲଟକି ଅଛି ଭାଇ।
ଦେଖ।
ଭାଇ, ବଡ଼ ସାପଟା।
ଦେଖ, ଦେଖ, ଦେଖ। ମାଙ୍କଡ଼ ସବୁ ଅଛନ୍ତି ଏଠି।
ବାଡ଼ି ଦରକାର ତ, ଆମେ ଯିବା ଆଗ ରୋଷେଇ କରିବା, ତାପରେ ଇଭିନିଂ।
ଭାଇ, ଆମ ପାଖରେ ଟାଇମ୍ ନାହିଁ ରୋଷେଇ କରିବା ପାଇଁ, ଇଏ କରିବା ପାଇଁ ପଡ଼ିବ। ଆମ ପାଖରେ ଟାଇମ୍ ନାହିଁ ଆଉ।
ଆସ, ଫଟାଫଟ ପଳେଇ ଆସ।
ଚାଲ।
ଦେଖିକି ଯାଅ।
ଦେଖିକି। ଏଇ, ରୁହ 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 ରୁହ, ମୋ ଗୋଡ଼େ ଲାଗିଲା। ରୁହ ରୁହ, ଆ ଆ ଆ, ରୁହ, କାଟୁଛି କାଟୁଛି।
ଉଠା ଉଠା, ଗୋଡ଼ଟା ଉଠାଅ। ଆରେ।
ଆରେ, ଲାଗି ହେଇଯିବ ପୁରା।
ଗୋଟେ ଆଗକୁ ଆଇଲେ ସିନା ସେ ଛାଡ଼ିବ। ହଁ।
ଡାଲଚିନି ହେଲା, ଡାଲଚିନି ଗଛଟା।
କୋଉଠି ଏଇପଟେ ଆଇଥିଲେ ନା କଣ?
ନାଇଁ, ସେ ପିଲା ଯାଅ ଆଗେ, ରୁହ।
ଆରେ, ଇଆଡ଼େ ଆଇଥିଲେ ମ।
ଆରେ, କୁଆଡ଼େ ବାଟ କୁଆଡ଼େ?
ଆମେ ସିଆଡ଼େ ପଳେଇଥାନ୍ତେ ପୁଣି।
ଡାଲଚିନି।
ବାସ୍ନା ହଉଛି।
ହଁ।
ଡାଲଚିନିଟା ବା ତେଜପତ୍ର ଏଇଟା।
ଡାଲଚିନି ନୁହେଁ, ଏ ତେଜପତ୍ର।
ଏଇଟା ତେଜପତ୍ର, ତା ଗଛ ଇଏଟା ଡାଲଚିନି।
ଏଇଟା ଛେଲା ହେଇକି ଲୋକ ଛେଲି ପଳାନ୍ତି ବା।
ଏଇ ଛେଲା ହେଇଛି ଦେଖ, ଏଇଟା ଡାଲଚିନି।
ହଁ, ସେଇଟା ଡାଲଚିନି।
ଏଇଟା ଡାଲଚିନି।
ଓହୋ, ହଉ ଚାଲ। ଛେଲିବ ନା କ'ଣ? ଚାଲ।
ନେ, ଏଇଟା ବି ନେ, ଏଇଟା ବି ନେ, ଧର। ଏଇଥିରୁ ଗୋଟେ କର, ଟ୍ରାଏ ଗୋଟେ।
ତ ତପନ ଭାଇ ଆମର ନେଉଛନ୍ତି ସର୍ଟ।
ସାପ କାଇଁ?
ତମକୁ ରାତିରେ ଦବ ସିଏ, ରୁହ। ଚାଲ, ହଉ ହଉ।
3, 2, 1, ଷ୍ଟାର୍ଟ, ଆସ।
ଚାଲ। ଓ ତେରି।
ତପନ ଶୁଣୁ, ରାତିରେ ମାର୍କିଂ କରିଦେଇଥାଉ, ଆ ଭିତରକୁ ଆସିଲେ ଆଉ ଯାଇ ହବନି।
ଗେଞ୍ଜି ହେଇଗଲା ମୋ
ହଁ। ମୋ ମୁଣ୍ଡରେ ଏଇଟା ପଶି ଯାଇଥାନ୍ତା ଏମିତି ପୁରା।
ପଶିଗଲା ମୋର, ଗେଞ୍ଜି ହେଇଗଲା ସେଇଠି।
ଏଇଟା ଏମିତି ପୁରା ପଶି ଯାଇଥାନ୍ତା ଏଇଠି ମୋର।
ଶଳା, ହଁ ରେ।
ମୁଁ ଏମିତି ଉଠି ଶୋଇ ଯାଇଥିଲା ବେଳେ ଏଇ
କାଟିଛି କିଏ?
ଭାଇ ଭାଇ, ଏଠି ଗେଞ୍ଜି ହେଇଯାଇଛି, ଦେଖିଲେ ଦେଖିଲେ କ'ଣଟା ଲାଗିଛି।
ହଁ ଏ ଭାଇ, ହଁ ରେ।
ଲାଗିଛି ଗୋଟେ।
ଏଇଟା କ'ଣଟା?
ହେ ମୁଣ୍ଡରେ
ହଁ ଭାଇ, ଲାଗିଯାଇଛି।
ଗେଞ୍ଜି ହେଇଗଲା ବା।
ହଁ, ଥା ଥା ଥା, କାଢୁନି କାଢୁନି, ବ୍ଲଡ ବାହାରିବ। ଥାଉ ଥାଉ, ଚାଲ, ସେମିତି ଚାଲ, ସେମିତି ଚାଲ।
କାଇଁ?
ତ ବାହାରକୁ ଚାଲି କାଢିଆ।
ଚାଲ ମ।
ଆରେ ବାହାରୁ ଏଠି ବ୍ଲଡଟା ବାହାରିବ, ଏଠି ଜଙ୍ଗଲ ଭିତରେ କଣ କରୁଛି? ବାଟକୁ।
ଆରେ, ଏଇଟା ବାଜିଲା ତୋର?
ନାଇଁ ନାଇଁ ନାଇଁ, ସେ ଆଗରେ ଗୋଟେ କ'ଣଟା।
ଏ ବାଳ ପଶି ଯାଇଛି, ସେଟା ବାହାର କରୁନୁ। ଆରେ, ବାହାର କରିଦେ ନଖରେ।
ବାହାର କର, କେମିତି ବାହାର କରିବ?
ହଁ, ନଖରେ ବାହାର କରିଦେ।
ବାହାର କର।
ବାହାରିଲା ଭାଇ, କେଡ଼େ ବଡ଼ ବେ। ହଁ।
ଦେଖ, ମୁଣ୍ଡ ନୁଆ, ମୁଣ୍ଡ ନୁଆ, ହାତ କାଢିଲୁ।
ଆ।
ବ୍ଲଡ଼ ବାହାରିଲା ବା।
ସୂର୍ୟ, ଏଇ ହାତ ଆଣିଲେ ଆଙ୍ଗୁଠି ଟେକ, ଆଙ୍ଗୁଠି ଟେକ, ଆଙ୍ଗୁଠି ଟେକୁନୁ। ଆଉ ଏଇ ହାତରେ ଟେକ, ଡାହାଣ ହାତ ଆଙ୍ଗୁଠି ଟେକ, ମୁଣ୍ଡରେ ଲଗା। ଏଇଠି, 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 ଏଇଠି। ହଁ, ଏଠି ନୁହଁ।
ଏଇଠି କ'ଣ ଲାଗୁଛି କି ତୋତେ?
ଏଇଠି।
ଆସ ଆସ।
ଧରିକି ଚାଲ।
ଏ ପ୍ରେମ ଭାଇ, ଦେଖିକି ଆସ ରେ ଭାଇ।
ଭାଇ, ସତରେ ମୋ ବେଳା ଖରାପ ଚାଲିଛି।
ହଁ ମ, ତୁ ଏବେ ରେଷ୍ଟ ନେଇଯା କିଛି ଦିନ। ତୁ କିଛି ଦିନ ରେଷ୍ଟ ନେଇଯା। ତୁ କ'ଣ ରେଷ୍ଟ ନେବା ପିଲା? ତୁ ବା କହିବୁ ଭାଇ ମୁଁ ଯିବି, ନହେଲେ ବଞ୍ଚିବିନି। ଏ ଭାଇ।
ଏ ପ୍ରେମ ଭାଇ।
ଆବେ ଗୁମ୍ଫାଟା ଏଇ।
ରୁହ ରୁହ, ଗୁମ୍ଫା ଗୁମ୍ଫା।
ୟା ଭିତରୁ ରାତିରେ ଯା, ରାତିରେ ଯା।
ଦେଖିଲ।
କ'ଣ ପୁଣି ଆସି ପହଞ୍ଚିଗଲି ସେ ଗଛ ପାଖରେ। ଚାଲ ଚାଲ ଚାଲ, ଷ୍ଟାର୍ଟ ମାର। ଏ ମା, ଷ୍ଟାର୍ଟ କେମିତି ବନ୍ଦ ହେଲା ବେ? ଏ ପ୍ରେମା, ଖାଇଲା ଖାଇଲା ଖାଇଲା। ଏ ତମ ରିଲ୍ ସର୍ଟ ନେଇଛ ଏଠି? ହଁ ନା ମ।
ତମେ ସେଇଠି କ୍ୟାମେରା ଦେଖୁଥିଲ।
ହେ।
ହଁ।
ଏ ଭାଇ।
ଏଇଠି ଜଷ୍ଟ କ୍ରସ୍ କଲା।
ବିଲୁଆ ତମ ଏଇଠି କ୍ରସ୍ କରିଗଲା।
ନା ମ।
ହଁ, ମୁଁ ସେଇଠି ପ୍ରେମ ଭାଇ କହିଲି, ମୁଁ କହିଲି ପ୍ରେମ ଭାଇ ଦେଖ, ଭାଇ ଜାଣିପାରିଲେନି ଆଗରେ।
ଏ ଶଳା କେଡ଼େ ବଡ଼ ବେ?
କେଡ଼େ ବଡ଼ଟା, ଏ ବଡ଼ ବଡ଼ ପୁରା, ପୁରା କ୍ରସ୍ କରିଗଲା, ଆମେ ସବୁ ଦେଖିଲୁ।
ଆସ ଆସ ଆସ, ଯିବା ଆସ। ଆହୁରି ବହୁତ ଜାଗା ଅଛି ଗାଇସ୍, ଯେଉଁଟାକି ମୁଁ ରାତିରେ ଦେଖେଇବି। ଦିନବେଳା ଆମକୁ ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ସକାଳୁ କିଛି ଖାଇନୁ, ଏବେ ରୋଷେଇ କରିକି ହିଁ ଖାଇବୁ ନା କ'ଣ କହୁନୁ? ଦେଖିଲୁ କି ଏଇଠି କ'ଣ ତୁମେ କରିବ କହିଲ ରାତିରେ? ଆଁ ଜଗନ୍ନାଥ, ମେନ୍ ଜାନୁଆରୀକୁ ଭୟ।
ଜାନୁଆରୀକୁ ଭୟ।
ନା।
ହଁ। ଏଠି କେତେ ପ୍ରକାର ସବୁ ଥିବେ
ସେ ତ ଭାବୁଛି।
ଏଇନା ଆମେ ବାଇକ୍ରେ ଆମେ ଯାଉଥିବା ରାତିରେ ବାରହା ଗୋଟେ ଆସିବ, ଭୁସ୍ କିରି ଆସିବ ଗାଡ଼ି ଆଗକୁ।
ହଁ ହଁ ହଁ
କ'ଣ କରିବା?
ଭାଇ, କି ଜାଗା ଦେଖୁଛ ନା? ରାଇଟ୍ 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 ରାଇଟ୍। ଇଆଡ଼କୁ ବି ରାତିରେ ଆସିବା। ରାଇଟ୍ ଦେଇ ଦେଇଲୁ। ଆମେ ରାତିରେ ସେଦିନ ଏଇ ପର୍ଯ୍ୟନ୍ତ ଥିଲୁ। ଆରେ ତମେ ଡାକ। ହଁ, ଦେଖିଲୁ ଖାଲି ଗଛ।
ନା କ'ଣ?
ଆରେ ପ୍ରେମ ଭାଇ।
ଜାଣିପାରିଲେନି।
ପ୍ରେମ ଭାଇ।
ପ୍ରେମ ଭାଇ।
ପଳେଇଲେ। ଆସ ଆସ। ଏଇଠି ପ୍ରେମ ଭାଇ ବେହୋସ ହେଇଯାଇଥିଲା, ଏଇଠି ପଡ଼ିଗଲାନି। ହଁ।
ମାନେ ମନେ ପଡୁଛି।
ପ୍ରେମ ଭାଇ,
ତମେ ବେହୋସ ହେଇଥିଲ।
ଏଇ ଜାଗାରେ ପଡ଼ିଯାଇଥିଲା ପ୍ରେମ ଭାଇ।
ହଁ, ମୁଣ୍ଡ ଧଡ଼ିକି।
ଇଏ ସବୁ କି ଗଛ କହିଲୁ?
ଦେଖାଉନି।
ନା ନା।
ନା।
ଗୋଲମରିଚ।
ଗୋଲମରିଚ ଗଛରେ ସାପ ଭୟଙ୍କର ରୁହନ୍ତି।
ପଡ଼ନ୍ତି।
ଦେଖୁଛୁ, ଏଇଠି ଏଇଠି ଏଇଠି।
ମାନେ ସାଇଲେଣ୍ଟ ରହିଲେ ଭାଇ ପୁରା ଟୋଟାଲ ଶୁଭା ଯାଉଛି ସବୁ, ମାନେ କିଏ ସାଉଣ୍ଡ କରୁଛି, କ'ଣ କରୁଛି।
ସବୁ ଶୁଭୁଛି। କୋଉ ଚଢ଼େଇ କ'ଣ ଜୀବଜନ୍ତୁ ସବୁ।
ତ ଗାଇଜ, ଆଉ ଗୋଟେ ଖୁସି ଖବର ମୁଁ କହିଦେଉଛି, ଆମର ପାର୍ଟ 3 ଏଠି ବହୁତ ଜଲ୍ଦି ସୁଟ୍ ହେବା ପାଇଁ ଯାଉଛି। ଡେଟ୍ ରିଭିଲ୍ କରିବିନି। ବହୁତ ଜଲ୍ଦି ଏସବୁ ଜାଗାରେ ଆମର ଅଧା ରାତିର ସାଥୀ ପାର୍ଟ 3 ସୁଟ୍ ହେବା ପାଇଁ ଯାଉଛି। ଓକେ, ରେଡ଼ି ତ? ହଁ, କେମିତି ହେଇଛି ଦେଖିଲୁ ତ ଆପଣ?
ଜାଗା ତ ମୁଣ୍ଡ ଖରାପ।
ଆଁ? ରାତିରେ ତ ଆମେ ସେଦିନ 12ଟା 1 ବେଳେ ଏଇଠି ଥିଲୁ ବା, ଏଇଠି ବାଇକ୍। ହଁ।
ନା ମ।
ହଁ ବା, ପ୍ରେମ ଭାଇ ଏଇଠି ଗଳି ପଇଲା। ମୁଣ୍ଡ ଖରାପ। ଦେଖୁନୁ ହୁଙ୍କା କୋଉ ଭଳିଆ। ଗାଈ, ଯେଟା ରାତିରେ ଦେଖିଥିଲ, ଏବେ ଦିନ ବେଳା ଦେଖିଦିଅ କେମିତି ହେଇଛି ଦେଖିଲ। ପ୍ରଭୁ। ଏଇ ଜିନିଷପତ୍ର ଗାଇଜ ଆଜି ଏଠି ସେମିତି ଅଛି। ଆମ କ୍ୟାମ୍ପରେ ଗୋଟେ ଷ୍ଟିକ୍ ମିଳୁନି। ଆଉ ତାହେଲେ ରହିବା କୋଉଠି? ଗଛ ଉପରେ ରହିବା?
ଭାଇ ଜାଣିଛନ୍ତି, ମତେ ଏଇ ଭାଇ କହୁଛି, ଅଶୋକକୁ ପଚାରିଲେ, ଅଶୋକ ଘରେ ରଖିଛି।
ଆରେ ଇଏ ଆଉ ଗୋଟେ କ୍ୟାମ୍ପ ଆଣିବା ଭୁଲି ଯାଇଛନ୍ତି ଆମେ, ଯେଉଁ କ୍ୟାମ୍ପ ବାନ୍ଧ ବଡ଼ଟା।
ଉପର ଉପର।
ହଁ।
ତୁ ଆଣିଲା ବେଳେ ଆଣିବା କଥା ନୁହେଁ, ଅଶୋକ କଣ ନେଇକି ଆସିବ ସେଠୁ? ଅଶୋକକୁ ଫୋନ କଲେ ପଚାରିବ।
ତାକୁ ତାହେଲେ କ୍ୟାମେରା ଫ୍ୟାମେରା ଦେଇଦିଅ, ସେ ଘୋଷ ଲୋକ କରୁଥାଉ ଆଉ।
ହଁ, ଆଉ ତ ମନେ ପକେଇବ ନା ଆଉ କ'ଣ କରିବ ସେ?
ଏଟା କ'ଣ କାମ?
ଆରେ ରାଗନି ତପ ନାହିଁ, ତପ ନାହିଁ, ସଡନ କାହିଁ ରାଗି ଯାଉଛ ଟିକେ କଥାରେ?
ନାଇଁ ତ ନାଇଁ, କ'ଣ କରିବା?
ରାଗି ଯାଉଛି ଟିକେ କଥାରେ।
ଆରେ ଆଉ ତ ଘୋଷଲ କରିବା, ତମର ଗୋଟେ ବାଡ଼ି ନାହିଁ, କିଛି ନାହିଁ, କୁଆଡ଼େ ଆଉଛ ତମେ ସବୁ?
ଆରେ ସେଇଟା ବା ଆରଥର
ଷ୍ଟିକ୍ ଗାଡ଼ିରେ ଅଛି।
ନା, ସେଇଟା ପ୍ରେମ ଭାଇ, ତମେ ବି ଦେଖିକି।
ତମର ଦାୟିତ୍ୱ ନାହିଁ ବେ।
ପେଲା ପେଲି ହେଇଗଲେ, ଏ ମାରିଦେଲା।
ତମର ଦାୟିତ୍ୱ ନାହିଁ।
ନା ନା, ପ୍ରେମ ଭାଇ ରାଗନି। ନାଇଁ, ତମେ ମୋ ଭାଇ ଲୋ, ତମେ ରାଗନି।
ତମର ଅଛି, ତୋର ଅଛି, ତୋର ଅଛି ନା ମୋର ଅଛି ନା ରାଜାର ଅଛି ନା ପ୍ରେମ ଭାଇର ଅଛି, କାହାର ନାହିଁ?
ବାହାରେ ଶୋଇବ ଏଇଠି, ବାହାରେ ଶୋଇବ।
ହଁ, ମୁଁ ଶୋଇବି କାହିଁକି? ମୁଁ ବାହାରେ ବୁଲି।
ହଁ, ତମେ ସାଇଲେଣ୍ଟ।
ଏ ଆଜି ଟୋଟାଲି କଭର କରିବାର ଅଛି, ଟୋଟାଲ ଚାରି ପାଖ ଯାକ।
ଅଧଘଣ୍ଟା ଘଣ୍ଟା ଯଦି ବି ଶୋଇଲେ କିଏ ଘଣ୍ଟାଟା ଜଗିବ ଜଣେ ଉପରେ।
ହଁ।
ତିନି ଜଣ ଶୋଇଲେ ତିନି ଜଣ।
କାଇଁ ତମେ ମରିଗଲେ କଣ ମାରିଦେବି ଏଠୁ?
ଏ, ତମେ ଗଲେ କ'ଣ ଆଣିବା କଥା? ଆରେ, ମଟନଟା କୋଉଠି ଅଛି ବାହାର କଲୁ? ତାକୁ କ'ଣ ଚାକି ଚୁକି କୋଉଠି ପୁରେଇଛୁ?
ମଟନ କୋଉଠି ଅଛି?
ମଟନ ପ୍ରେମ ଭାଇ ବ୍ୟାଗ ତୁମ ବ୍ୟାଗ ଭିତରେ।
ଆଉ ଚିକେନ ଫିକେନ ଯାଉନ, ନେଇକି ଆସୁନ ସବୁ।
ଚାଲୁନ ଯିବା।
ଚାଲ ଯିବା।
ଚିକେନ ଗାଡ଼ି ବାହାର କର, ଚାଲ।
ପ୍ରେମ ଭାଇ।
ପ୍ରେମ ଭାଇ, ତମେ ଯାଅ, ଚିକେନ ସବୁ କିଣା କିଣି ସାମାନ ନେଇକି ଆସ, ଯାଅ।
ମୁଁ ଯିବିନି ସେ ତଳକୁ।
ତଳକୁ।
ଅକ୍ସିଜେନ ସର୍ଟେଜ ହେଇଯାଉଛି।
ଅକ୍ସିଜେନ ସର୍ଟେଜ ହେଇଯାଉଛି ତମକୁ, ଆଉ ଏଠି ବାଳ।
ନା ଭାଇ, ଦେଖିଲେ କହିଲେ ମୁଁ ଖାଲି କ୍ୟାମେରାଟା ଦେଖିଲି, ସେମିତି ବସ୍ତା ହେଲା ହେଇ।
ଗଡ଼େଇ ଦେବି।
ଭାଇ, ଏମିତି ହେବେ ଆଜି ହେଇପାରିବନି, ଆଜି ରୋଷେଇ ହେଇପାରିବନି ଆଜି।
ଚାଲ ଯିବା, ଆଣିକି ଆସିବା।
ହଁ, ପେଲେ କହିଲା ୟାର ଗୋଟେ କ'ଣ କାମ ଅଛି ମାର୍କେଟରେ ବୋଲି ପଳେଇଲା।
ହଁ।
ସାର୍, ଏଠୁ 10 କିଲୋମିଟର ଇଏ କେବେ ଯିବ?
ପ୍ରେମ ଭାଇ ବସି ଗୋଟାଏ ଜିନିଷ ହେଉଛି ତପନ, ମୁଁ କ'ଣ କରିଥିଲି? ସେ ଟେକା ମାରିଲା, ମୁଁ ତ ମଦେଇଥାନ୍ତି ଆଉ ଟିକେ।
ଆଉ ଟିକେ ଟିକେ ଭାଇ, ଟିକେ ଟିକେ।
ହଁ, ଟିକେ ହେଇ, କାଇଁ ଏମିତି ହଉଛ?
ଭାଇ, କେତେ ଫୁଟ ଖଣ୍ଡେ ହବ ଆମେ ତଳେ ରହିବା?
ରାତିରେ ଯଦି ଆଜି ଏ ଲୋକ କିଛି
ହଁ, ହେଇଯିବ ନିହାତି 20 ଫୁଟ ପାଖାପାଖି।
ଛୁରୀ ନାହିଁ, ଯୋଉ ପିଆଜ କଟା ହଉଛି, ପୁରା ପିଆଜ କାଟିବୁ ସେତେବେଳେ ରାତିରେ ଖୋଜିବ ପିଆଜ କାଟି।
କ'ଣ କ'ଣ ଦରକାର ସାମାନ ଟୋଟାଲ ଚିକେନ ପାଇଁ? ଟୋଟାଲ ତୁ ରାନ୍ଧିବ ଯେ ତୁ ବି ଯା।
ହଁ, ମୁଁ ଯିବି।
ସିଏ ଜାଣିଛି ନା।
ଭାଇନା ଯାଅ, ଭାଇନା ଯାଅ।
ଯାଇକି ଆସ, ସୂର୍ଯ୍ୟ ଅଛି।
ଆଜି ପୁରା ନଙ୍ଘା ଖାଇବାଟା କରିବା।
ହଁ, ତମେ କରିବ?
ମଟନ ପୋଡ଼ିଦବ।
ତମେ କରିବ?
ହଁ।
ନା ନା ନା।
ତାହେଲେ କିଏ କରିବ?
ସେ ମଟନଟା କେମିତି ଗୋଟେ ପୋଡ଼ା ହୁଏନି, ଯୋଉ ବଟା ଦିଆ ହେଇକି?
ମଟନ ପୋଡ଼ା ହେଲେ ତାକୁ ମ୍ୟାରିନେଟ୍ କରିବାକୁ ପଡ଼ିବ, ନହେଲେ ଭଲ ଲାଗିବ।
ମ୍ୟାରିନେଟ୍ କେମିତି?
ମ୍ୟାରିନେଟ୍ ଏଠି କୋଉଠି ତମେ ଫ୍ରିଜ୍ କି ଆଣିଦବ।
ଫ୍ରିଜ୍ ମ୍ୟାରିନେଟ୍ ଦରକାର? ଆମେ ତ ମ୍ୟାରିନେଟ୍ କରି ଡାଇରେକ୍ଟ ପକେଇବା ତେଲ କଡ଼େଇରେ ଆଉ।
ଘାଣ୍ଟି ଦବ ପରା।
ସେଟା କ'ଣ ମ୍ୟାରିନେଟ୍ କୁହନ୍ତି? ସେଟା ମ୍ୟାଗ୍ନେଟ୍ କୁହନ୍ତି। ଖାଲି ତା ଦେହରେ ଆଉ ତମେ ତାକୁ ମ୍ୟାରିନେଟ୍ କଲ, ତମେ ତ ତାକୁ ଖାଲି ଲଗେଇ ଥୋଇଦେଲ।
ଇରେ ହେ।
ତମେ ଶୁଣ ଶୁଣ, ନା ନା।
ମ୍ୟାରିନେଟ୍ ମାନେ ଆମେ କୌଣସି ଜିନିଷରେ ପାଞ୍ଚ ଛଅଟା ଜିନିଷ ପୁଡ଼େଇ ମ୍ୟାରିନେଟ୍।
ମାନେ ସେ କଣ କହୁଛନ୍ତି ରୁହ, ତପନ ଭାଇ କଣ କହୁଛନ୍ତି?
କଣ କରୁଛେ? ଥୋଉଛେ।
ମୁଁ ତାପରେ ଥୋଇକି ଲାଟିରେ ନେଇ ପକେଇଦେ, ସେଇଟା ନାଇଁ। ମ୍ୟାରିନେଟ୍ ମାନେ ତା ମାନେ ସେ, ଆଉ ମ୍ୟାଗ୍ନେଟ୍ କଣ?
ମ୍ୟାଗ୍ନେଟ କଣ?
ମ୍ୟାଗ୍ନେଟ୍ ମାନେ ସାଙ୍ଗେ ସାଙ୍ଗେ ଗୋଳେଇ।
ଏଇ କହୁଛନ୍ତି ମ୍ୟାଗ୍ନେଟ। ମରଯା, ତ ମରଯାଅ।
ଏଇ ଅଗକୁ।
ନାଇଁ ନାଇଁ।
ଏଇ ଅଗକୁ ଡିଅଁ, ଏଇ ଅଗକୁ ଡିଅଁ।
ଏଇଟା କଣ ତୋର ଏଡ଼େ ବଡ଼?
ଏ ଭାଙ୍ଗିବ ଭାଙ୍ଗିବ ଭାଙ୍ଗିବ।
ପ୍ରେମ ଭାଇ କହିବ।
ଏ ନତ ନତ ହଉଛି।
ପେଟ ପେଟ।
ପେଟ।
କଣ ଭାବୁଛ ତମେ?
ଏଇ ଯାଉଛି, ମୁଁ ଚିକେନ ନେଇକି ଆସେ।
ହଁ, ଯାଅ ଯାଅ ଚାଲ ଚାଲ।
ଚାଲ ଚାଲ।
ଆମେ ଟିକେ ଜଙ୍ଗଲ ବୁଲିବା।
ଚାଲ।
ଟୋଟାଲ ଏଇଠୁ ଆରମ୍ଭ କରିବା, ଭିତରେ ବୁଲିବା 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 ବୁଲିବା, ଏଇଟାକୁ ଟୋଟାଲ ବୁଲିବା ହେଲା।
ଚାଲ।
ବୁଲିକି ଆଜି ଦେଖିବା କ'ଣ କ'ଣ କୋଉଠି କ'ଣ ଅଛି।
ସାପ ସାପ ଗାତ ହେଇଛି ପୁରା।
ନା ମ।
ସାଇଡରେ ସାଇଡରେ।
ହଁ, ଇଏ ଟୋଟାଲ ଗାତ ବା, ସବୁଆଡ଼େ ଗାତ।
ଗାତ ସବୁଆଡ଼େ ପୁରା।
ଚାଲ, ଏଥର ଯିବା।
ଏ ସେ ଗିନା ନେଇକି ଆଇଲି, ମୋ ତଣ୍ଟି ଶୁଖିଗଲା, ତଣ୍ଟି ଶୁଖିଗଲା। ଗିନା ନେଇକି ଆ, ଗିନା ନେଇକି ଆ। ଏବେ ଦେ ପାଣି ଦେଲୁ। ଏ ଯାଉ ନା ରେ, ରଖିଦେ ରଖିଦେ ତଳେ। ଶୁଣ, ଇଏ ବାଡ଼ି ନେଇକି ଭଡ଼କିନା ସେଟଅପ୍ କର, ଆଗକୁ ସବୁ ତଳେ ସବୁ କ୍ୟାମ୍ପ ଭିତରେ ରଖିବ। ଯାଅ ଯାଅ ଯାଅ। ଆରେ ଭାଇ, ଜଲ୍ଦି ସେଟଅପ୍ କର ଭାଇ। ଆରେ ଶୁଣ, ଏଇଠି ତ ହରିଣ ଆଉଥିବେ ଏବେ। ହଁ, ତାଙ୍କ ପାଦ ଚିହ୍ନ ତ ସରୁଆ ସରୁଆ ଚିହ୍ନ ପଡ଼ିଛି। ଏଇଟା କ'ଣ? ଇଏ ପାଣି ସରୁନି କାଇଁ?
ଏଟା ଝରୁଛି, ଖାଲ ହେଇଛି ଛାତି ଭଳିଆ ଝରୁଛି।
ଏ ଭାଇ, ଛାତିଏ ପାଣି ସେଠି।
ନୀଳ ଦେଖାଉନି? ମୁଁ କହୁନଥିଲି ଫାଷ୍ଟ ନୀଳ ଦେଖାଉଛି ପାଣି।
ଆରେ ଏଠି ତ ହରିଣ ଆଜି ତ ସିଓର କିଛି ଗୋଟେ ହବ ବେ।
Silent।
ବାରା ପାରା ସବୁ ଆସିବେ।
ଭାଇ, ଆମେ ଟିକେ ଯଦି ସାଇଲେଣ୍ଟ ରହିବା, ନିଶ୍ଚୟ କାହାକୁ ନା କାହାକୁ ଦେଖିବା, ସେ ପାଣି ପିଇବାକୁ ଆସିବ।
ସେ ବହୁତ ତଳୁ ବି ପାଣିଟା ହଉଛି।
ଆରେ କ୍ୟାମ୍ପଟା ଜଲ୍ଦି ଖୋଲ। ଧୀରେ ଧୀରେ ସନ୍ଧ୍ୟା ହେଲାଣି, ଟୋଟାଲ କେହି ନାହାନ୍ତି। ପ୍ରେମ ଭାଇ ଏଠି ବଇଛି ସାର୍ଟ ଖୋଲିକି।
ଗରମ ଲାଗିଲାଣି।
ଏପଟେ ସୂର୍ଯ୍ୟ ଆଉ ମୁଁ। ଏଠି ଆମର ସାମାନ ସେଠି ଥୁଆ ହେଇଛି। ଟୋଟାଲ ଏଠି କେହି କୁଆଡ଼େ ନାହାନ୍ତି, ଦେଖୁଛୁ, ସମସ୍ତେ ଯାଇଛନ୍ତି ମାର୍କେଟିଂ କରିବା ପାଇଁ। ବର୍ତ୍ତମାନ କେହି ଆମେ ଏଇପଟେ। କ'ଣ କହୁଛ ପ୍ରେମ ଭାଇ, ଯିବ ଆମ ସହିତ?
ମୁଁ ଯିବିନି, ମୁଁ ଏକା ରହିବି ତମେ ପଳେଇ।
ଚାଲୁନ ଆମ ସାଙ୍ଗରେ।
ହଁ, ଆସୁନ ଟିକେ ବୁଲିକି ଆସିବା, ଦେଖିବା। ଆରେ ରାତିରେ ସାଙ୍ଗେ ଡାଇରେକ୍ଟ ଯିବା ଠିକ୍ ନୁହଁ। ରାତିରେ ଆମେ ବୁଲିଦେବା ଟିକେ, ତାପରେ ରାତିରେ ଯିବା ଭଲ ହବ।
ଚାରିପଟ ରାଉଣ୍ଡ ମାରିଦେବା।
ନା।
ରାତିରେ ଅସୁବିଧା ହବ।
ହଁ।
ଝାଳ ବାହାରିଲାଣି କଣ।
ଚାଲ ନହେଲେ ତମର ମୋର ଯିବା।
ଦି ଜଣ ଯିବ ହେବାଟା, ଜନ୍ତୁ ପ୍ରବଳ।
ତମେ ତ ଯାଉନ।
ହଁ ଯେ, ଏଇଠି ଜିନିଷ କେମିତି ଛାଡ଼ିକି ଯିବି? ଜିନିଷ କେମିତି ଛାଡ଼ିବି?
ଯାଅ, ଦେଖାଅ, ଚାଲ। ଆଉ ନହେଲେ ରାତିରେ କଭର ଆମେ ଜାଣିପାରିବାନି ରାତିରେ କ'ଣ କରିବା କ'ଣ।
କେଡ଼େ କେଡ଼େ ଖୋଲ ଦେଖୁଛ, ଖାଲ ଦେଖୁଛ, ଏ ଭିତରେ କ'ଣ ଥିବ କହିଲ?
ଏଗୁଡ଼ା ସବୁ ଗୋଧି ଯୋଉ ପଶିଥିବ, ନହେଲେ ସାପ ପଶିଥିବ।
ଏଠି ପୁରା ଅନସେଫ୍ ୟାର, ସିରିୟସଲି ଏଠି ରହିବା ପୁରା ଅନସେଫ୍, କିନ୍ତୁ ଆମେ ଅଛୁ।
ଗଡ଼ିଲେ କିଏ ଜାଣିପାରିବନି।
ହଁ ବା, ସବୁଆଡ଼େ କଣା ଦେଖୁଛ, ସବୁଆଡ଼େ କଣା।
ଆମେ ଯୋଉଠି କ୍ୟାମ୍ପ ବି ଲଗେଇଛେ ନା, କ୍ୟାମ୍ପ ପାଖରେ ହିଁ କଣା ଅଛି ଚାରିପଟ, ସେଇଟା ବି ଦେଖିବା ପାଇଁ ପଡ଼ିବ ରାତିରେ ତା ଭିତରେ।
କ୍ୟାମ୍ପଟା ପ୍ରେମ ଭାଇ ଏଇଠି ଲଗେଇଦେବା, ଆମ ଏଇ ଜାଗାରେ ଲଗେଇଦେବା।
ଏଇଠି କିଏ ଆସିବେ ଏଇପଟୁ ଚଢିକି, ଜାଣିପାରିବେନି, ସିଧା ଚଢିଯିବ ଉପରେ।
ଆଉ ଗୋଟେ କଥା, ପାଣି ପିଇବା ପାଇଁ ଆସିବେ ରାତିରେ।
ଏଇ।
ଏଇ ଏଇଟା ଚାଲୁଛି କି ଏଗୁଡ଼ା?
ନା ମ।
ବିଲୁଆ ପା, ଚାରିପଟେ ବିଲୁଆ।
ଆଇଲ, ଆସୁନ ପ୍ରେମ ଭାଇ ଯିବା।
ଗୋଟେ କ'ଣ?
ହଁ।
ସେ କ୍ୟାମ୍ପଟା ଦେଇଦିଅ, କ୍ୟାମ୍ପଟା ଦେଇଦିଅ।
ଦେଇଦିଅ।
ଯିବା ନା କ'ଣ?
ଆସୁନ ଟିକେ ଏଇ ପର୍ଯ୍ୟନ୍ତ ଯିବା ଆସିବା।
କୋଉ ପଟେ ଚଢିବି?
ଏଇପଟେ ଚଢ଼ିବା।
ଚଢି ହବ? ହଁ, ମୁଁ ଚଢିଯିବି ଯେ, ଦେଇ ଦେଇ ଆସୁ ଯିବା ଆଉ।
କିନ୍ତୁ ଏଇଟା ଟିକେ ଆମେ ଅଧିକା ଓଭର ସ୍ମାର୍ଟ ହେଇକି ରହିଲେନି ଏଠି, ରିସ୍କ ତ ବହୁତ।
ଜନ୍ତୁ ପ୍ରବଳ ବା।
ଗାଇସ୍, ସିରିୟସଲି ଏଇଟା ଟିକେ ଅଲଗା ପ୍ରକାର ଏଥିପାଇଁ ଲାଗୁଛି, କାହିଁକି ଏ ଓପେନ୍ ସ୍ପେସ୍, ଏଠି ପାଣି ଅଛି ଆଉ ଏଠି ରହିବା ଡେଞ୍ଜର, କାହିଁକିନା ଗୋଟେ ଜଙ୍ଗଲ ଭିତରେ ଏଇଭଳିଆ ଜାଗାକୁ ଜନ୍ତୁ ସବୁ ଆସନ୍ତି, ସେଇଟା ଟିକେ ହଁ, ହରିଣ ପାଦ ଚିହ୍ନ ଦେଖୁନୁ ଏଇଟା, ଏଇଠି ଦେଖୁନୁ। ହେ ଦେଖ ଗାଇସ୍, ଏଇଟା କାହା ପାଦ ଚିହ୍ନ ଦେଖ, ଆପଣ ନିଜେ କୁହନ୍ତୁ। ଏଇଠି ବା, ଏଇଠି ମୁଁ ଜୁମ୍ କରିଛି, ଦେଖୁନୁ।
ଭାଇ, ଦବି ଯାଉଛି।
ଧର, ଗୋଟେ ବାଡ଼ି ଧର।
ଆରେ ସେ କହିଲା ଛାତି ପାଣି ହବ ଏଠି, ଏଠି ପାଣି ଝରୁଛି।
କାହିଁକି କହିଲ, ଏଇଠି ପୁରା ନୀଳ ପାଣି ଦେଖାଯାଉଛି, ପାଣି ଝରୁଛି।
ବାଡ଼ି ଥିଲେ ମାପିଥାନ୍ତେ।
ଚାଲ ଚାଲ ଚାଲ, ଉପରକୁ ଚାଲ। ଟାଇମ୍ କେତେ? 6ଟା ହବଣି।
ସନ୍ଧ୍ୟା ହେଲାଣି, ଅନ୍ଧାର ହେଇଯିବ। ଆରେ ଲାଇଟ୍ ଫାଇଟ୍ ତ ଆଣିନେ କିଛି ଆମେ।
ହୁଁ।
ଲାଇଟ୍ କ'ଣ ହବ? ଆମେ ଏଇଠି ଏମିତି ବୁଲିକି ସେ
ନା, ଯୋଉ ରାତି ପାଇଁ।
ଆରେ ଲାଇଟ୍ ତ ଆଣିନେ, ଯାହା ଆମର ଛୋଟ ବଲ୍ ଅଛି।
ସେ ଯୋଉ ଛୋଟ ବଲ୍ ଅଛି। ନିଆଁ ଲଗେଇବାକୁ ପଡ଼ିବ ନହେଲେ।
ଦେଖିବାକୁ।
ନିଆଁ କେମିତି ଲଗେଇବା?
ଆଣିବା ଗୋଟେ ଏଇଠୁ।
ଆସ ଆସ।
ଏଇପଟୁ ଖସୁଛନ୍ତି ବାହାରେ।
ବୁଝିଲେ ଭାଇ?
ଏ ତାଙ୍କରି ପାଦ ଚିହ୍ନ।
ହଁ, ଏଇପଟେ ହିଁ ଖସୁଛନ୍ତି।
ହଁ, ଏଇଠୁ ଚଢିଛନ୍ତି ଯୋଉ ଇଏ ଗୋଡ଼ ଏମିତି ନଖ ଦାଗ ସବୁ।
ଚଢି ଚଢି ଦେଖ ଏମିତି କରିଛନ୍ତି, ଜାଣିପାରୁଛ ତ?
ନଖ ଦାଗ ହେଇଛି ଦେଖ।
ହୁଁ।
ଏଇଠି ଗୋଧି ଫୋଧି ପ୍ରବଳ ଥିବ।
ଗୋଧି, ସାପ ସବୁ।
ସବୁ।
ଚଲ ଚଲ ପ୍ରେମ ଭାଇ, ପୁସ୍ କର ଭାଇ।
ଏ ହାତ କଟିଗଲା, କଣ୍ଟା କଣ୍ଟା କଣ୍ଟା।
କ'ଣ ହେଲା? ରୁହ, ଯାଅ।
ଫୋନ୍ ଦିଅ।
ବାଟରେ ହେଲିନି।
ଚାଲ।
ଚାଲ ତମ ଆଗରେ।
ଚାଲୁନ ଏଇ ବାଟେ, ଏଇପଟେ ବା ଆସୁଛନ୍ତି।
ହଁ, ଏଇପଟେ ଆସୁଛନ୍ତି, ଚାଲ।
ରାସ୍ତା ଏଇ ନଖ ଦାଗ ସବୁ ଏଇ ବା ନଖ ଦାଗ।
ଦେଖିକି ଚାଲ ଭାଇ, ଆଗରେ ବାଡ଼ି ଗୁଡ଼ା ଦିଅ ଭାଇ, ବାଡ଼ିଟା ଧର ନହେଲେ। ପ୍ରେମ ଭାଇ, ତମ ଗୋଟା ଧର, ଭାଇ ଗୋଟା ଧର।
ଡାଲଚିନି।
ଡାଲଚିନି।
କେତେ କେତେ ବଡ଼ ଡାଲଚିନି ଗଛ ଅଛି।
ଏଠି ରହିବା ସେଫ୍ ହବ ତ ଭାଇ?
ହୁଁ, ଦେଖିକି ଆଗ ଦେଖିକି ଯାଅ।
ଏଠି ରହିବା ସେଫ୍ ହବ ତ?
ହବ, କେମିତି ଦେଖାଯାଉଛି। ହୁଁ।
ପ୍ରେମ ଭାଇ।
କ'ଣ ବା?
ଏଇଠିକି ଏଇଠିକି, ଏଇ ସେଇଠି ଏଇଠିକି, ଏଇ ଏଇଠିକି ଛୋଟିଆଟେ।
ସାପ ନା କ'ଣ?
ନା ନା, ସେଟା ଟିକେ ବିଲୁଆ ଭଳିଆ, ଏଡ଼ିକିଟେ ହବ, ଏଡ଼ିକିଟେ।
ହଁ। ଭାଇ, କେମିତି ଦେଖାଯାଉଛି କହିଲ ଇଏ?
ରାସ୍ତା ଏଇପଟେ ଆଉଛନ୍ତି।
ହଁ।
ଏଇପଟେ ଆଉଛନ୍ତି।
କେମିତି ଦେଖାଯାଉଛି ପ୍ରେମ ଭାଇ?
ଆସ ଆସ, ଇଆଡ଼େ ଆସ।
ସେଇପଟେ ଆଉଛନ୍ତି ସବୁ।
ହଁ ବା, ଏଇପଟୁ ଭିତରୁ ଆସନ୍ତି ପୁରା।
ସେଇ ଭିତରୁ ବା ବାଟ ହେଇଛି। ଯାହା ଆସିବେ, ଆମକୁ ସେପଟେ ହିଁ ରହିବାକୁ ପଡ଼ିବ।
ସେ ଗଛ କଣ ଏତେ ଜୋର ହେଲା? ହେଇ।
ଏଇ ନା ନା, ଆମକୁ ଏଇ ସେଇପଟେ।
ଏଇ ଚାର ର।
ହୁଁ, ମୁଁ ହଁ, ମୁଁ ସେଇଟା ତଳେ ଦେଖୁଥିଲି ନା।
କହିଲିନି ଏଡ଼ିକିଟେ ଗଲା।
କୁକୁର ବୁଲୁଥିଲା, କୁକୁର।
କୁକୁର।
ଯିବା ଭିତରୁ।
ହଁ, ଚାଲ।
ରାସ୍ତାଟା ମାନେ ରାସ୍ତା।
ହଉ, ଚାଲ, ଚାଲ।
ଯୋଉ ଜନ୍ତୁ ଆସିବା ରାସ୍ତା।
ହଉ ପ୍ରେମ ଭାଇ, ତମେ ଆଗରେ ଚାଲ।
ହଁ।
ତମେ ଆଗରେ ଚାଲ।
ନା ନା, ଆଉ ଜଣେ ଆସୁନ ମୋ ସାଙ୍ଗେ। ଏଇ ଦେଖୁନା ରାସ୍ତାଟା ଏଇଟା।
ଆରେ ହଁ ରେ।
ଏଇ ଦେଖ, ପୁରା ରାସ୍ତା ଏଇଟା।
ଆରେ ଭାଇ।
ଏଇପଟେ ଆସୁଛନ୍ତି।
ଚାଲ ଚାଲ ଚାଲ।
ଭାଇ, ଦେଖିକି ଚାଲ।
ଏଠି ଗୋଟେ ଶୋଉଛି ଆସିକି।
ହୁଁ।
ଏ ଜାଗାଟା ଏମିତି କାହିଁକି ହେଇଛି?
ଏଠି ଶୋଇବା ଜାଗା। ଶୋଇବା ଜାଗା ବା।
ହଁ, କିଏ ଗୋଟେ ସଫା କରିକି ଶୋଇଛି।
ଜନ୍ତୁ କିଏ?
ହୁଁ, ଠିକ କଥା।
ଭାଇ, କି ଜାନୁଆର।
ଏବେ ବୋଧେ ଆସିଛି, କାହିଁ କହିଲ?
ହୁଁ।
ଏଇ ଦେଖ।
ହଁ।
ଏଇ ଦେଖ।
ଆରେ ଭାଇ, ନଖ ଚିହ୍ନ ବା।
ନୁହଁ ତ?
ନାଇଁ ନାଇଁ।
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 ନାଇଁ ନାଇଁ ନାଇଁ, ଏବେ ଆସିଛି। କାହିଁ କହିଲ, ଏଠି ସବୁ ପତ୍ର ଏଠି ଦେଖ, ଫାଙ୍କା।
ଏବେ ଆସିଛି, ନଖ ଚିହ୍ନ ଅଛି।
ଏବେକା ଏବେ ଧୂଳି ଉଡିଛି ବା।
ଏଇ ମା, ଏଇ ର। ଏଟା କି ଜାନୁଆର ଭାଇ?
ରୁହ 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 ରୁହ, ସେମିତି ଥାଉ, ସେମିତି ଥାଉ।
ତା ଆଖି ଚଳୁଛି।
ଆରେ ସେଇ ବା ଛୋଟିଆଟା।
ପଳେଇଲା, ପଳେଇଲା।
ଏ ଭାଇ।
ସାଇଡ।
ରୁହ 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 ରୁହ। ହେଇ ହେଇ।
ଜଙ୍ଗଲ ଦେଖ।
ଭାଇ, କଣ?
ହେଇ, ଚାଲୁଛି ପଛରେ, ପଛରେ କିଏ ଗୋଟା, ପଛରେ କିଏ ଗୋଟା ଚାଲୁଛି।
ଏଇଠି ଏଇଠି ସାଉଣ୍ଡ ଶୁଣୁନା।
ତିନି ଜଣ କୁଆଡ଼େ ତା ଭିତରୁ ଯିବା?
ବାଟ ପାଇବାନି ଦେଖି।
ହଁ?
ଉପରେ ଉପରେ।
ଏବେ ରହିବା ସେଫ୍ ନୁହଁ।
ଚଲ ଚଲ। ହୁଁ। ଏ ଜାଗା।
ପ୍ରେମ ଭାଇ, ହଁ।
ସାପ ରହିଲେ ଗଛ ଜାଣିପାରିବନି।
କିଛି ତ ଜାଣି ହବନି।
ରାତିରେ ଆମକୁ ପୁରା ସେଫ୍ରେ ଯିବାକୁ ପଡ଼ିବ। ହଁ।
ହବ।
ରାତିରେ ଏଇଠି ଦେଖିଲେ, ଏଇଠି ଜଣା ପଡ଼ିବ ସାପ ଦେଖିଲେ। ଏଠି ଜଣା ପଡ଼ିବ ପତ୍ର ଭିତରେ ସାପ ରହିଲେ।
ନା ହେ।
ଏ ଶଳା ସାପ ବି ଏଠି ବି ଅଛନ୍ତି ବୋଧେ ପତ୍ରରେ। ସରସର ହଉଛି ବା ମଝିରେ ମଝିରେ।
ମାନେ ଜଣା ପଡୁନାହାନ୍ତି ନା।
ଏଇଟା ଗୋଟେ ଜଙ୍ଗଲଟା, ଆଉ ସାପ ନଥିବ।
ରୁହ।
ଶୁଣ ଭାଇ।
ହୁଁ।
ଇଭିନିଂ ଟାଇମ୍ ଏବେ ଆମ ପିଲା ସବୁ ଆସନ୍ତୁ, ଆମେ ଆରାମସେ ରୋଷେଇ କରିବା। ଭୋକ ବହୁତ ଜୋର ହେଲାଣି, ସେମାନେ ସବୁ ଆସି ପହଞ୍ଚିବେଣି।
ଆରେ ଜନ୍ତୁ ଫନ୍ତୁ ପଶିଯିବେ କଣ।
ରାତିରେ ରାତିରେ ଟ୍ରାଏ କରିବା ଭାଇ, ରାତିରେ।
ଖାଇବା ପିଇବା।
ମଟନ ବାହାର।
ଆରେ ମଟନ ଥୁଆ ହେଇଛି।
ଆରେ ଦେଖିଲି ଦେଖିଲି, ମଟନଟା ଥୁଆ ହେଇଛି, ଯିଏ ଖାଇ ଦେଇଥିବ ଦେଖିଲି।
ହେଇ, ଆସ୍ତେ ଆସ୍ତେ ଆସ୍ତେ। ଚାଲ ଚାଲ। ଦେଖିକି ତମେ ଖସ, ମୁଁ ଖସି ଆଗେ। ଭାଇ।
ଆସ ଆସ, ପଳା ଆସ।
କିଛି ହେଇନି।
ବର୍ତ୍ତମାନ।
ବର୍ତ୍ତମାନ ଗାଇସ୍ ଟାଇମ୍ 6:20 ହେଇଗଲା। ଓକେ, ସନ୍ଧ୍ୟା ହେଇଗଲାଣି, ଆପଣଙ୍କୁ ଜଣାପଡ଼ୁଥିବ ଅନ୍ଧାର ଚାରିଆଡ଼େ।
ଏମାନେ ଅନ୍ଧାରେ କୁଆଡ଼େ ସିଆଡ଼େ ବୁଲୁଛନ୍ତି?
ଏଇଠି ବା ଅଛନ୍ତି, ଏଇଠି ଗାଡ଼ି ରଖି ଯାଉଛନ୍ତି ଉପରେ। ଓକେ, ତ ଏଇ ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଏଇ ରାତିର ଭିଡ଼ିଓ କ'ଣ ହେବ ମୁଁ ଜାଣିନି, କିନ୍ତୁ ଆମର ମଟନ୍ କେଜି ଆଇଛି ଆଉ ଚିକେନ୍ 1.5 କେଜି ହେବ। ଆଜି ଏନି ହାଉ ଏଇଠି ରୋଷେଇ ହେବ, ଯାହା ବି ହେବ ଆପଣମାନଙ୍କ ଆଗରେ ହେବ। ତ ସେ ପର୍ଯ୍ୟନ୍ତ ଏଠି ବନ୍ଦ କର ରେ ଏ ବାବୁନା।
ମନ ହେଲା ସାଇଲେଣ୍ଟ କରି।
ସାଇଲେଣ୍ଟ କର। ଓକେ, ତ ଆଜି ଆମେ ରହିବୁ ଏଠି, ଯାହା ବି ହେବ ଆପଣମାନଙ୍କ ଆଗରେ। ୱେଟ୍ କରିଥାଅ। ଯେଉଁମାନେ ବି ଏକ୍ସାଇଟେଡ଼ ସେମାନେ କମେଣ୍ଟରେ ଲେଖ ଏକ୍ସାଇଟେଡ଼, ଦେନ୍ ମୋତେ ଲାଗିବ। ଆଉ କ'ଣ?
ମୁଁ ଯିବିନି ରାତିରେ, ମୋତେ ଡାକିବନି।
ଯିବନି?
ମୁଁ ଜଗିବି ଆଉ ନାଇଁ ଜଗିବି।
କ୍ୟାମ୍ପ ପାଖରେ ବସିବ, କ୍ୟାମ୍ପ ପାଖରେ ତମେ ଏକୁଟିଆ ବସିବ?
ନାଇଁ, ଠିକ୍ ଅଛି ଗାଇଜ୍, ମୁଁ ରଖୁଛି। ଆଉ ମୁଁ ଏଇଠୁ ଏ ରହ ଟିକେ, ମୁଁ ରୋଷେଇ ଠାରୁ ପୁରା ସେକେଣ୍ଡ ଏପିସୋଡ଼ ଷ୍ଟାର୍ଟ କରୁଛି ରାତିର। ଯାହା ବି ହେବ ମୁଁ କ୍ୟାମେରା ବନ୍ଦ କରିବିନି, ଏନି ହାଉ କରିବିନି, ଜୀବନ ପଛେ ପଳାଉ। ତ କେହି ବି ପ୍ୟାନିକ୍ ଲୋକ ଆଉ ହାର୍ଟ ପେସେଣ୍ଟ ଲୋକ ଜମା ବି ଦେଖିବନି। ଯେଉଁମାନଙ୍କୁ ଭୟ ଲାଗେ ସେମାନେ କେବେ ବି ଦେଖିବନି। ଏଇଟା ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ ପର୍ପସ୍। ଓକେ।